ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ଉପସ୍ଥିତ ଅଛନ୍ତି ଶ୍ରୀ ସିଂହଦ୍ୱାର ସମ୍ମୁଖରେ। ଭକ୍ତମାନେ ଉପସ୍ଥିତ, ଆମେ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ କେତେବେଳେ ଭକ୍ତ ଆସିବେ। ଭକ୍ତ ମଧ୍ୟ ଆସି ଆପଣମାନଙ୍କୁ ଅପେକ୍ଷା କରିଥାନ୍ତି। ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ବୀରେନ୍ଦ୍ର କୁମାର ପଣ୍ଡା, ମୋ ଶୁଭ ନାମଟା ବୀରେନ୍ଦ୍ର କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ଭବାନୀପାଟଣା, କଳାହାଣ୍ଡି।
ଆମର ଭକ୍ତମାନେ ସିଧା ଅନେଇଲେ ଭକ୍ତକୁ ଦେଖିବେ। ଅନୁଭୂତି କହିଲେ।
ମୁଁ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ପ୍ରୋଗ୍ରାମରେ ମୁଁ ପାଇଛି, ଯେଉଁଟାକି ସ୍କିଲ୍ ଇଣ୍ଡିଆ କୁହାଯାଏ। ଆଉ ସେଠି ମୁଁ ଯାଇଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ମୁଁ ଗୋଟେ ମାସର ଟ୍ରେନିଂ ଦେବା ପାଇଁ ମୁଁ ପ୍ରତି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ମୁଁ ଯାଏ ଆଉ ସେଠି ଗରିବ ପିଲାଙ୍କୁ ମୁଁ ଟ୍ରେନିଂ ଦିଏ। ଏମିତି ଗୋଟେ ହେଇଥିଲା, ଗୋଟେ ଥର ମୁଁ ଟ୍ରେନିଂ ଦେବା ପାଇଁ ଯାଇଥିଲି କେନ୍ଦ୍ରାପଡ଼ାରେ। ଆଉ ମୁଁ ଜଗନ୍ନାଥଙ୍କ ଭକ୍ତ ଯେହେତୁ, ମୁଁ ବହୁତ ଦିନରୁ ଭଗବାନଙ୍କୁ ଭକ୍ତି କରି ଆସୁଛି। ଏଇ ଜଗନ୍ନାଥ ଚ୍ୟାନେଲ୍ ବି ମୁଁ ଦେଖେ, ସବୁଦିନ ଦେଖେ। ଆଉ ପ୍ରତ୍ୟହ ଦୀପ ଆଳତୀ, ଯେତେ ଦ୍ୱାର ଫିଟା, ଏଇ ନୀତି ଗୁଡ଼ାକ ମୁଁ ଦେଖେ। ଆଉ ମୁଁ ଦେଖିକି ମୋ ଜୀବନଟା ବହୁତ ଭଲ ଲାଗେ ମୋତେ। କିନ୍ତୁ ଯେତେବେଳେ ମୁଁ ଯାଇଥିଲି ସେଠି, ଜଗନ୍ନାଥଙ୍କ ପ୍ରେରଣାରେ ମୁଁ ଗୋଟେ ଭଲ ଜାଗାରେ ଜବ୍ ପାଇଥିଲି। ଆଉ ସେଠି ମୁଁ ଯାଇଥିଲି ଗୋଟେ କେନ୍ଦ୍ରାପଡ଼ା ଭଳିଆ ଜାଗାରେ, ଯେଉଁଟା ମୁଁ କେବେ ଯାଇନଥିଲି ସେ ଜାଗାକୁ। ଯେତେବେଳେ ମୁଁ ଗଲି ସେଠି ବହୁତ ସୁନ୍ଦର ହେଇଥିଲା ସବୁ, ଆରେଞ୍ଜମେଣ୍ଟ ବହୁତ ଭଲ ଭଲ ହେଇଥିଲା। ଆଉ ସେଠୁ ଯେତେବେଳେ ଟ୍ରେନିଂ ସରିଗଲା, ଟ୍ରେନିଂ ସରିଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲି। ପୁରୀ ଆସିକି ଯେତେବେଳେ ମୁଁ ଆଉ ଥରେ କେନ୍ଦ୍ରାପଡ଼ା ଗଲି, ସେଠି ବାଟରେ ଆଉ ମୋତେ ରାତି 10ଟା ହେଇଯାଇଥାଏ, ରାତି 10ଟା 11ଟା ହେଇଯାଇଥାଏ। ଆଉ ମୁଁ ଆଉ ଯାଇପାରିଲିନି, ସେଠି ବସ୍ ଆଉ ନଥିଲା। ମୋତେ ଜଣେ ଲୋକ ଆସିକି କହିଲା ଯେ ସାର୍, ଏଠି ଆପଣ ରହନ୍ତୁ ନାହିଁ, ପକେଟ୍ ମାର ଅଛି, ଆପଣ ଯାଇକି ସେ ପେଟ୍ରୋଲ ପମ୍ପକୁ ପଳେଇ ଯାଆନ୍ତୁ, ସେଠି ଆପଣ ରହିବେ। ଆଉ ସେଠି ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମୋ ପାଖକୁ କେହି ଆସନ୍ତୁ, ତାହେଲେ ମୁଁ କିଛି ଗୋଟେ ଏଠୁ ମୁଁ ପୁରା ସେଠୁ ମୋର ଗନ୍ତବ୍ୟସ୍ଥଳକୁ ମୁଁ ଯାଇପାରିବି। କିନ୍ତୁ ତଥାପି ମୁଁ ଯାଇପାରିନଥିଲି, ମୋ ନେଟୱାର୍କିଂ ପ୍ରୋବ୍ଲେମ୍ ଥିଲା। ଆଉ ସେଠି ମୁଁ ଏକ ଘଣ୍ଟା ପ୍ରାର୍ଥନା କରିଛି, ଭଗବାନଙ୍କୁ ଡାକିଛି, ଜଗନ୍ନାଥଙ୍କୁ ଡାକିଛି, ହେ ପ୍ରଭୁ, ଆପଣଙ୍କ ଭକ୍ତ। 12ଟା 11ଟା 11:30 ହେଇଗଲାଣି, ସେଇ ଯାଇଥିଲି ସେଇ ଗନ୍ତବ୍ୟସ୍ଥଳରୁ ଫୋନ୍ ବି ଆସିପାରିଲାନି ବହୁତ କଷ୍ଟରେ। ତାପରେ ଏମିତି ଲାଗୁ ଲାଗୁ ହଠାତ୍ ଏମିତି ଫୋନ୍ଟା ଲାଗିଯାଇଥିଲା ଡାଇରେକ୍ଟର ସାର୍କୁ। ସେ ପୁଣି ନିଦରେ କିଛି କହିପାରିଲେନି, ବାଉଳା ଚାଉଳ ହେଇକରି ପୁଣି ଫୋନ୍ଟା ରଖିଦେଇଥିଲେ। ପୁଣି ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ଦ୍ୱାରକୁ ଆସିଛି, ରାତି 12ଟା ହେଲାଣି, ଘରକୁ ବି ଫୋନ୍ କରିନି। ମୁଁ ଘରକୁ ଫୋନ୍ କଲେ କାଳେ ବ୍ୟସ୍ତ, ପୁଣି ଭୟ ଅଛି, ଏକୁଟିଆ ଲୋକ। ତାପରେ ମୁଁ ଜଗନ୍ନାଥଙ୍କୁ, କାହିଁକିନା ମୁଁ ସକାଳୁ ଉଠିଲେ ପ୍ରତ୍ୟହ ଜଗନ୍ନାଥଙ୍କ 108 ମନ୍ତ୍ର ମୁଁ ନିଏ। ମୁଁ ସେଇ 108 ମନ୍ତ୍ରକୁ ମନ ଭିତରେ ନେଲି। ସେଇ ଯେଉଁ ରାତି 12ଟାରେ ହେଇଥିଲା, ମନ ଭିତରେ ନେଲି 108 ମନ୍ତ୍ରକୁ, 108 ଯେଉଁଟାକି ଆପଣ ବିଷ୍ଣୁ ସହସ୍ର ନାମ, ତାକୁ ମନ ଭିତରେ ନେଇ ନେଇ ମୁଁ ପ୍ରାର୍ଥନା କଲି। ଏମିତି ଗୋଟେ ହଠାତ୍ ପ୍ରାର୍ଥନା, ମୋର ନେଟୱାର୍କ ପଳେଇ ଆସିଲା ଅଟୋମେଟିକ୍। ମୁଁ ଜାଣିପାରିଲିନି, ନେଟୱାର୍କ ନଥିଲା ସେ ଗାଁରେ, କେମିତି ନେଟୱାର୍କ ଆସିଲା, କେମିତି ସେ ଜଣେ ଆଉ ଜଣେ ମୋତେ ଫୋନ୍ କଲେ, ଆପଣ କେଉଁଠି ଅଛନ୍ତି? ନା, ମୁଁ ପେଟ୍ରୋଲ ପମ୍ପରେ ବସିଛି। ତାକୁ ସେ କହିଲେ, ଆଉ ଗାଡ଼ି ଫାଡ଼ି ତ କିଛି ନାହିଁ, କ'ଣ କରିବା? ତାପରେ ସେ କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ। ଆଉ ସେ ତେଲ ଫେଲ ଭରିକି ମୋ ପାଖକୁ ଆସିଲେ। ଆଉ ସେଠି ମୁଁ ଅଧଘଣ୍ଟା ଘଣ୍ଟେ ୱେଟ୍ କରିଛି। ଆସିକି ତାପରେ ମୋତେ ସେମାନେ ସେଠୁ ଉଦ୍ଧାର କରିଥିଲେ। ଆଉ ସେଇଟା ମୁଁ ଜୀବନ କେବେ ଭୁଲି ପାରିନଥିଲି। ଆଉ ସେଠୁ ମୁଁ ଯାଇକିରି ମୋର ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଭବାନୀପାଟଣା ପଳେଇ ଆସିଲି।
ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି। ମନ୍ତ୍ରର ପ୍ରଭାବ କିମ୍ବା ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା ନିଶ୍ଚିତ ଭାବରେ ରହିଛି ପ୍ରଭୁଙ୍କ ପ୍ରତି। ସେ ଦିନର ଘଟଣାକୁ ଆପଣ ଅନୁଭୂତି କ୍ରମରେ ରହିଲେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆହୁରି ଅନେକ ଅନୁଭବ ରଖିଥିବା ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭବ ସିଏ ହିଁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ମୋ ନାଁ ଦୁଃଖୀଶ୍ୟାମ ଖୁଣ୍ଟିଆ, ବାଲିଆ ଗୋପୀନାଥପୁର।
ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟାହ୍ନ ସମୟରେ ସରିଛି?
ଆଜ୍ଞା।
ଆସି ପହଞ୍ଚିଲେ ପୁରୀରେ କେତେବେଳେ?
9:30 ବେଳେ।
9:30ରେ। ଦର୍ଶନ କେତେ ଥର କଲେଣି? 9:30ରୁ ଆସି ବର୍ତ୍ତମାନ ହେଇଗଲା 12:30 ପରେ ହେଇଗଲା।
ଆଜ୍ଞା, ଆଜି ଟିକେ ଭିଡ଼ ଅଛି, ଥରେ ଦର୍ଶନ କରିଛୁ।
ଥରେ ଘରକୁ ପଳେଇବେ ନା ମହାପ୍ରସାଦର ବ୍ୟବସ୍ଥା ଅଛି?
ମହାପ୍ରସାଦ ପାଇଛୁ, ଆଉ ମଧ୍ୟାହ୍ନ ମହାପ୍ରସାଦ ଆଉ ଆଜ୍ଞା ସମୟ ହେବନି, ଗାଡ଼ି ଟାଇମ୍ ହେଲାଣି, ପଳେଇବୁ।
ଓହୋ, ଗାଡ଼ି ଟାଇମ୍ ହେଲାଣି। ତେବେ ଅନୁଭୂତି ଟିକେ ବାକି ଥିଲା ବୋଲି ମନ ଭିତରେ ଥିଲା, କୁହନ୍ତୁ ଅନୁଭୂତି।
ଆଜ୍ଞା, ଆମ ଘର ଜଗତଜନନୀ ମା ସୁଭଦ୍ରା ଦେବୀଙ୍କର ଘର ପାଖରେ, ଆମ ନୀଳକଣ୍ଠ ମନ୍ଦିରରୁ ଆମ ମା ସେଠି ବାହାରିଥିଲେ। ଆମ ଘର ସେଇଠି ଦଶମନ୍ତ ପାଖ ପୀଠରେ ଆମ ଘର, ଅଢ଼ଙ୍ଗ ଦଶମନ୍ତ ପୀଠ ଆଜ୍ଞା। ମୁଁ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳୁଥିଲି। ସେଇ ଯେଉଁ ମା ଯେଉଁଠି ଆମ ଦାରୁ ବାହାରିଥିଲେ, ସେଇଠି ଆମେ ରୋଷେଇ କରୁ। ମୁଁ ଗୋଟେ ହେଡ଼ମିସ୍ ସାଙ୍ଗରେ ହେଲ୍ପରିଂ ଯାଏ। ଅଭାବରେ ମୁଁ ବହୁତ ଥିଲି। ସେଇଠୁ ସେ ମାଆଙ୍କୁ ଡାକେ। ସେ ନିମ ଗଛ ଯେଉଁ ମା ଏଠି ଜଗତଜନନୀ ମା ଏଠି ଆବିର୍ଭାବ ହେଇଛନ୍ତି, ସିଏ ପତର ହେଉଛି ମିଠା ମିଠା ପତ୍ର ଆପଣ ପାଇବେ। ସେ ମିଠା ପତ୍ର ନୀଳକଣ୍ଠ ପାଖରେ ସେ ଆମର ମା ସୁଭଦ୍ରା ଦେବୀ ମା ବାହାରିଥିଲେ। ସେ ହେଉଛି ମିଠା ପତ୍ର। ବହୁ ଅଭାବରେ ଆଜ୍ଞା ଆମେ ରହୁ। ଅଭାବରେ ରହିଲା ପରେ ମାଆଙ୍କୁ ମୁଁ ଡାକେ, ପ୍ରଭୁ କହୁନୁ କେମିତି ଟିକେ ଆପଣଙ୍କୁ ଦର୍ଶନ କରିବି, ଆପଣ ସିଂହାସନରେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ, ଆମେ କେମିତି ଆପଣଙ୍କୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବି, ଏହା ଡାକେ। ଅଭାବ କଥା ତ ଗୋଟେ ମଜୁରୀ 200-300 ଟଙ୍କା ଆମେ ପାଉ, ଗୋଟେ ହଏନି ପଇସା। ଯେତେବେଳେ 2000 ହଏ, 2000 ଟଙ୍କା ଖର୍ଚ୍ଚ କରି ଆମେ ପ୍ରଭୁ ଯିବୁ, ଗୋଟେ ଲୋଭ ହୁଏ, ଅଭାବ ଲୋକ ଲୋଭ ହୁଏ, ଆସୁନାହିଁ। ଯେତେବେଳେ ଘର ଦ୍ୱାର ସବୁ ମାଆଙ୍କୁ ସମର୍ପି ଦେଲୁ, ମୁଁ ଆଜ୍ଞା ବର୍ଷକୁ 5 ଥର ଆଜ୍ଞା ଆସିଛି। ଆଉ ଜୟ ଜଗନ୍ନାଥ ତିନି ଆମେ ସବୁବେଳେ ଦେଖୁ, ବହୁତ ଭାଇ ଆନନ୍ଦମୟ ଲାଗେ। ମାଆଙ୍କ ଦୟାରୁ ମୁଁ 5 ଥର ଆଇଲିଣି। ମୋ ଗୁରୁଦେବ ସାଙ୍ଗରେ ଆସିଥିଲି, ମହାଳୟ ଅମାବାସ୍ୟାରେ ଆସିଥିଲୁ। ସେ ମୋ ଗୁରୁଦେବ ତାଙ୍କ ପିତୃଶ୍ରାଦ୍ଧ ପକେଇଥିଲେ। ଆଉ ମାଆଙ୍କ ଆଶୀର୍ବାଦରୁ ମୁଁ ଗୋଟେ ରୋଷେଇଆ ମିସ୍ତ୍ରୀ ହେଇଗଲିଣି, ଦୁଇ ପଇସା ଭଲ ରୋଜଗାର କଲିଣି ବହୁତ।
ସବୁଠୁ ଭଲ କଥା ହେଲା ଆପଣଙ୍କର ଯାହା କହିଲେ ସ୍ପଷ୍ଟ କହିଲେ, ସତ୍ୟ କହିଲେ।
ଆଜ୍ଞା।
ଅଭାବୀ ଲୋକଙ୍କର ଟିକେ ଲୋଭ ଥାଏ।
ଆଜ୍ଞା।
ଆପଣ କହିଲେ ଏତେ ଅଭାବ ଭିତରେ ଥିଲେ, ପୁରୀକି ଆସି ଦେଖିକି ଦର୍ଶନ କରିବାର ସମ୍ଭାବନା ଆପଣଙ୍କର ନଥିଲା, କିନ୍ତୁ ମାଙ୍କ ଦୟାରୁ ସବୁକିଛି ପାଇଲେ। ଏବେ ବର୍ତ୍ତମାନ ଗୋଟେ ରୋଷେଇଆ ବି ହେଇଯାଇଛନ୍ତି।
ଆଜ୍ଞା, ମାଆଙ୍କ ଦୟାରୁ ନୀଳକଣ୍ଠ ପାଖରୁ ବାହାରିଥିଲେ। ମୁଁ ସେଇଠି ନୀଳକଣ୍ଠ ମହାଦେବ ମନ୍ଦିରକୁ ମୁଁ ସବୁବେଳେ ଯାଏ, ସବୁ ସୋମବାର ଆଜ୍ଞା ଯାଏ। ଆଉ ଆଜ୍ଞା ମାଆଙ୍କ ଦୟାରୁ ମୁଁ ଗୋଟେ ମିସ୍ତ୍ରୀ ହେଇଗଲିଣି, ବହୁତ ଆନନ୍ଦରେ ଅଛି।
ଭଲ ମନ୍ଦ ରୋଷେଇ କ'ଣ କରନ୍ତି? କାହିଁକିନା ରୋଷେଇ ଯଦି ସ୍ୱାଦିଷ୍ଟ ହେଲା ଲୋକ ଭଲ କହିବେ, ଆଉ ସବୁଠୁ ରୋଷେଇଆଙ୍କର ଦାୟିତ୍ୱ ହେଉଛି ଭଲ ହାତ।
ଆଜ୍ଞା, ମା ଜାଣିଥିବେ ଆମ ଜଗତସିଂହପୁର ଜିଲ୍ଲା ଦଶମନ୍ତ ପୀଠ, ମୋ ନାଁ ଦୁଃଖୀଶ୍ୟାମ ଖୁଣ୍ଟିଆ। ଆପଣମାନେ ଯେତେ ଲୋକ ଜାଣିଥିବେ, କିଛି ଆମ ପଞ୍ଚାୟତ ବ୍ଲକରେ ମୋତେ ବହୁ ଲୋକ ଚିହ୍ନିଛନ୍ତି। ମାଆଙ୍କ ଦୟାରୁ ମୁଁ ଗୋଟେ ରୋଷେଇଆ ମିସ୍ତ୍ରୀ ହେଇଗଲିଣି। ଆଉ ଗୁରୁଦେବ ଆଜି ଏମି ଆମର 500-700 ଲୋକ ହେଇଥିଲା, ମୁଁ ଗୁରୁଦେବଙ୍କୁ ମିଛ କହି ଆଜି ପଳେଇ ଲୁଚିକିରି ଆଇଛି, ଗାଡ଼ି କରି ଆସିଛୁ ଆଜ୍ଞା। ମୋ ଗୁରୁଦେବଙ୍କୁ ମିଛ କହି ଲୁଚିକିରି ଆଇଛି, ମୁଁ ଯାଉଛି ପୁରୀ ବୋଲି। କିନ୍ତୁ ଏଇ 500 ଲୋକର ରୋଷେଇ ଥିଲା ଆଜି। ଆଜି ଗୋଟେ ବହୁତ ରୋଷେଇ ଥିଲା, ଆମେ ଛାଡ଼ିକିରି ପ୍ରଭୁଙ୍କର ଡୋରି ଲାଗିଲା କାରଣ ଆଉ ଥରେ ଆସିପାରୁନଥିଲି ଏଠି, ମାନେ ବର୍ଷକୁ 5 ହାତରେ ଆଇଲିନି ଯେତେବେଳେ।
ବଡ଼ କଥା ହେଲା ପ୍ରଭୁଙ୍କୁ ଦର୍ଶନ ପାଇଁ କି ଆପଣ ରୋଷେଇ ବି ଛାଡ଼ି ଦେଇଛନ୍ତି, କର୍ମ ବି ଛାଡ଼ି ଦେଇଛନ୍ତି।
ଏଇଟା ଧର୍ମଦାଣ୍ଡରେ ଠିଆ ହେଇଛି ନିରାଶ ତ। ମୁଁ କହିଲି ଆଜ୍ଞା ମୁଁ ଗୋଟେ କାମରେ ଯାଉଛି, କହିଲେ ଯେ ପୁରୀ ଯାଉଛି, ଗୁରୁଦେବ ମନ ଦୁଃଖ କରିବେ, ସେ କହିବେ ରୋଷେଇ ଛାଡ଼ି ଯାଉଛୁ, ପଇସା ଛାଡ଼ିକି ଯାଉଛୁ, ବ୍ୟସ୍ତ ହେବେ। ମୁଁ ତାଙ୍କୁ ମିଛ କହିଛି, ଗଲେ ତାଙ୍କୁ ଆମର ପ୍ରସାଦ ପ୍ରସାଦ ନେଇକି ଦେଇକିରି ତାଙ୍କୁ ସନ୍ତୋଷ କରିଦେବି। କାଲି ବି ଆଜ୍ଞା କାମ ଅଛି, କାଲି ଆଜ୍ଞା ମୋର କାମ ଅଛି। ଆଉ
ବଡ଼ କଥା ହେଲା ଗୁରୁଙ୍କ ପାଖରେ କ୍ଷମା ମାଗିଦେବେ, ପ୍ରଭୁ ମିଛ କହିଥିଲି, ମହାପ୍ରସାଦ ଦେଇଦେବେ।
ଆଜ୍ଞା, ନିଶ୍ଚୟ ମହାପ୍ରସାଦ ଖାଦି ନେଇ ଗୁରୁ ପାଖରେ ଦେବି, ଏଇଟା ସତସିଦ୍ଧ କଥା।
କେତେ ଥର ଆପଣ ପୁରୀକି ଆସନ୍ତି ଏମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ? ପ୍ରଭୁଙ୍କ ଡୋରି ଲାଗେ?
ପ୍ରଭୁଙ୍କୁ ଦର୍ଶନ କରି ଏତେ ଲୋଭ ହୁଏ, ଆମର 5000 ଟଙ୍କା ଦେଖିପାରୁନାହିଁ। ଯେତେବେଳେ ଆମେ 5000 ଟଙ୍କା ହୁଏ, ଆମେ ଖର୍ଚ୍ଚ କରିଦେବୁ ଭାରି ଭୟ କରୁ, କାହିଁକିନା ଚାଳ ଘର। ଯେତେବେଳେ ତାକୁ କହିଲେ ପ୍ରଭୁ ଏ ପଇସା ତୋର, ଏ ଘର ତୋର, ଏ ସବୁ ତୋର, କି ଡୋରି ନାଗିଲା ପ୍ରଭୁଙ୍କର, ମାଆଙ୍କର, ପ୍ରଭୁ କାଳିଆ ଠାକୁରର। ମାନେ ଆମେ ଏଇଠି ବର୍ଷକରେ 5 ଥର ଆଇଲାଣୁ, ଗାଡ଼ି ନିଜ ପର୍ସନାଲ ଭଡ଼ା କରି ଆଉଛୁ। ସେ ପଇସା ସେ ପ୍ରଭୁଙ୍କର ଦୟା।
ପ୍ରକୃତରେ ଦୟାର ସାଗର ଯିଏ ପ୍ରଭୁ ଜଗନ୍ନାଥ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆପଣ ଅଙ୍ଗାଙ୍ଗୀ ଭାବେ ହୃଦୟଙ୍ଗମ କରିଛନ୍ତି ପ୍ରଭୁ ହେଉଛନ୍ତି ଦୟାର ସାଗର।
ଆଜ୍ଞା, ଦୟାର ସାଗର ପ୍ରଭୁ, ତାଙ୍କ ବିନା କିଛି ହେଇପାରିବ ନାହିଁ। ମୁଁ କେଉଁଠି ତେଲି ଆଜ୍ଞା କେଉଁ ଲେବୁଲେ ମୋତେ ବହୁ ଲୋକ ଚିହ୍ନି ପାଇଲେଣି। ମୁଁ ହେଲ୍ପରିଂ କଲି, ସେ ମାଆଙ୍କ ଦାରୁ ପାଖରେ ଚୁଲି କରି ଆଜ୍ଞା ଆମେ ରୋଷେଇ କରୁ ନୀଳକଣ୍ଠ ମନ୍ଦିର।
ପ୍ରକୃତରେ ଆପଣ ଯେଉଁଠି ଥିଲେ ଯେଉଁଠି ପହଞ୍ଚିଲେଣି, ମାଆଙ୍କ ଦୟା, ଜଗନ୍ନାଥଙ୍କ ଦୟା ବୋଲି ଆପଣ କହୁଛନ୍ତି, ତା ସହିତ ଆପଣ ସତ୍ୟକୁ କୁହନ୍ତି, ସତ୍ୟ ପାଖରେ ରୁହନ୍ତି, ମୁଁ ଯାହା ଭାବୁଛି ନା ନାଇଁ? ଜୀବନରେ କେବେ ମିଥ୍ୟା କହିବାକୁ ଭଲ ପାଆନ୍ତି?
ସାମାନ୍ୟ ମିଛ କି ମୋର ଯୋଡ଼ାଏ ଝିଅ, ଗୋଟେ ହାଣ୍ଡିକ୍ୟାପ୍ ଝିଅ ମୋର ଠିଆ ହେଇଛି, ଆଉ ଗୋଟେ ଝିଅ ବାହା କରିଛି, ଭଲରେ ଅଛି, ସିଏ ଆସିପାରିଲାନି। କିନ୍ତୁ ମୁଁ ମାଆଙ୍କୁ କହିଲି, ମା ତୋ ଦୟା ଆଉ କୋଉ ଟିକେ ଆମ ଆଶୀର୍ବାଦ କର। ଦିନେ ଆମେ ଲୋଭ କରୁଥିଲୁ ଯେଉଁ ପଇସାଟା ବୋଲି ମୋର ଘର, ମୋର ଟଙ୍କା 5000 ଟଙ୍କା ଆଜ୍ଞା ମୋର ଖର୍ଚ୍ଚ କରିବି ନାହିଁ, ତେବେ ତାକୁ ସମର୍ପଣ କରିଦେଲୁ। ଆଜି 1050 ଟଙ୍କା ଆଜି ହୁଣ୍ଡି ବାକ୍ସରେ ମୁଁ ପକେଇଛି। ମୁଁ 1000 ଟଙ୍କା ଦେଖିଲେ ମୋତେ ଗୋଟେ ଦିନ ଗୋଟେ ବିଶାଳ ଲାଗେ। ତା ଦ୍ୱାରା ମୁଁ ତା ଜଗା ପାଖରେ 1050 ଟଙ୍କା ପକେଇଛି, ବଡ଼ କଥା ନୁହଁ ତା ପାଖରେ। ମାନେ ମୁଁ ଦୁଃଖୀ ଦରିଦ୍ର ଆଜ୍ଞା, ଯେଉଁମାନେ ଟିଭି ଦେଖୁଥିବେ ସେମାନେ ଜାଣିଥିବେ ପ୍ରକୃତ ମିଛ।
ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା ହେଉଛି। ହଉ, ଭଲ ଅନୁଭବ କହିଲେ, ଭଲ କଥା କହୁଛନ୍ତି। ଏତେ ଅଭାବ ଭିତରେ ବି ଗୋଟେ ପିଲାଟିକି ରଖିଛନ୍ତି, ସେ ପୁଣି ଦିବ୍ୟାଙ୍ଗ ଭିନ୍ନକ୍ଷମ ବିକଳାଙ୍ଗ।
ଆଜ୍ଞା, ସାର୍ଟିଫିକେଟ୍ ଆଜ୍ଞା ମୋ ପାଖରେ ଅଛି।
ତଥାପି ଆପଣ ମନ ଦୁଃଖ ନାହିଁ?
ମୋଟେ ଆଜ୍ଞା ମନ ଦୁଃଖ ନାହିଁ। ମୁଁ କହିବି ପ୍ରଭୁ କାଳିଆ ଭରସା ତୋର, ଆଉ କ'ଣ କହିବି, ସେ ରଖିଛି ସାନ ଝିଅଟା ବାହାଘର କରିଦେଇଛି।
ସେତିକି, ଆଉ କିଛି ଭାବନ୍ତୁନି। ସିଏ ରଖିଛନ୍ତି ମାନେ ସିଏ ତା ବ୍ୟବସ୍ଥା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଭକ୍ତ ଆସନ୍ତି, ଅନୁଭୂତି କ୍ରମରେ ସତ୍ୟ ମଧ୍ୟ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ। ସାର୍।
ମୁଁ ଡାକ୍ତର ରୁଦ୍ରନାରାୟଣ ଦାସ। ଆଚ୍ଛା, ମୁଁ କିମ୍ସରେ କନସଲଟାଣ୍ଟ ରେଡ଼ିଓଲୋଜିଷ୍ଟ ଅଛି। ମୁଁ ଗୋଟେ ଅନୁଭୂତି କହୁଛି।
ଯାହା ହଉ। ନିଶ୍ଚିତ ଆପଣ ତ ଆସିଛନ୍ତି, ଆପଣଙ୍କ ଖୁସି, ଆପଣଙ୍କ ଶ୍ରଦ୍ଧା ଆମକୁ ଭଲ ଲାଗୁଛି।
ସବୁବେଳେ ଜୟ ଜଗନ୍ନାଥ ଦେଖେ।
ହଁ,
ମୁଁ କହୁଛି, ମୁଁ ଯେତେବେଳେ ଦାମନଯୋଡ଼ିରେ ଥିଲି, ଥରେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଦାମନଯୋଡ଼ି ଏଇଠୁ ତ 610 କିଲୋମିଟର। ମୁଁ ସେଠି ସନ୍ଧ୍ୟାବେଳେ ଡ୍ୟୁଟି ସାରିକିରି ବାହାରିଲି କାରରେ, ହେଲା, ମୋ ଆଖିରୁ ଲୁହ ବାହାରି ଯାଉଛି। ତାପରେ ରାତିରେ ବହୁତ କୁହୁଡ଼ି ପଡ଼ିଥାଏ, ବହୁତ ଜୋରେ ଗାଡ଼ି ଦେଖାଯାଉଛି। ମୁଁ ନିଜେ ଚଲାଉଛି, ମୋ ସାଥିରେ ଆଉ 2 ଜଣ କର୍ମଚାରୀ ଅଛନ୍ତି। ତାପରେ ସେଠୁ ଆସୁ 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 କିଛି ସମୟ ପରେ ମୋ ଫାର୍ମାସିଷ୍ଟ ଯିଏ ପାଖରେ ବସିଛି, ସେ ମୋ କାନ୍ଧକୁ ହାତ ପିଟିଦେଲା। ମୁଁ ନିଜେ ଚଲାଉଛି, ଦେଖିଲା ବେଳକୁ ଗାଡ଼ିଟା ଆଜ୍ଞା ରହିଗଲା। ଆଗରେ ଗୋଟେ କଳା ପଥର ହେଲା, ତଳକୁ ପୁରା ଖାଲ ହେଉଛି, ରାସ୍ତା ତିଆରି ହେଉଥାଏ ସେତେବେଳେ, ନ୍ୟାସନାଲ୍ ହାଇୱେ, ସେ ପୁରା 40 ଫୁଟ ତଳେ। ମୁଁ ସେଠି ଜଗନ୍ନାଥ ମନ୍ଦିର, ସେଠି ସବୁବେଳେ ମୁଁ ଜଗନ୍ନାଥ, ଏଇଠି ମୋର ବ୍ରତଘର ହେଇଥିଲା, ମୁଁ ଯେତେବେଳେ ଛୁଆ ହେଇଥିଲି 9 ବର୍ଷର। ତେଣୁ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ମୋ ନିଦ ମୋତେ ବୋଧେ ଆଖି ମାଡ଼ି ଯାଇଥିଲା। ତାପରେ ସେ ଫାର୍ମାସି ଓହ୍ଲେଇଲୁ, ତାପରେ ସେ କଳା ପଥରରେ ମୁଣ୍ଡିଆ ମାରିଲି। ମୁଁ କହିଲି ଜଗନ୍ନାଥ ମୋତେ ରକ୍ଷା କଲେ, 40 ଫୁଟରେ ମୁଁ ପଡ଼ିଯାଇଥିଲେ ମୋ ଜୀବନ ନଥାନ୍ତା। ତେଣୁ ସେଇ ଦିନଠୁ ମୁଁ ଜଗନ୍ନାଥ, ଏମିତି ମୋର ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଲେଖିଛି ଛୋଟ ବହିଟେ, ସେଇଟା ଅବଶ୍ୟ ପ୍ରକାଶ ହେଇନାହିଁ, କିନ୍ତୁ ମୁଁ ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ଋଣୀ ଏବଂ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭଜନ କରେ। ଆମେ ସବୁବେଳେ ଜୟ ଜଗନ୍ନାଥଙ୍କର ଏଇ ଟିଭିଟା ଦେଖୁ, ସିଦ୍ଧାର୍ଥ ଟିଭି, ଏବଂ ସିଦ୍ଧାର୍ଥ ଟିଭିକୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, କାରଣ ଅନବରତ ସେ ଚ୍ୟାନେଲରେ ଏଇ ପ୍ରସାରଣ କରୁଛନ୍ତି ଜୟ ଜଗନ୍ନାଥଙ୍କର, ଆମ ବିଶ୍ୱରେ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି। ତେଣୁ ତାଙ୍କୁ ସବୁବେଳେ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନମସ୍କାର।
ଭଲ ଅନୁଭୂତିଟିଏ ରଖିଥିଲେ। ବହୁ ଦିନରୁ ଆପଣ ଚିନ୍ତା କରିଥିଲେ ମୁଁ ପୁରୀ ଗଲେ ବି ଟିକେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କୁ ଟିକେ ଆହୁରି ଅନୁପ୍ରାଣିତ।
ନାଇଁ, ଏଇଟା ପୁରା ମୋ କଳ୍ପନା। ମୁଁ ଆଗରୁ ବହୁତ ଥର ଭାବିଛି, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳନ୍ତା ଜୟ ଜଗନ୍ନାଥରେ ମୁଁ କିଛି କହନ୍ତି। ମୋର ଆଜ୍ଞା ବହୁତ ଅନୁଭୂତି ଜଗନ୍ନାଥଙ୍କ ତରଫରୁ ବହୁତ, ମୁଁ ତାଙ୍କ ପାଇଁ ଋଣୀ
ଆଉ ଗୋଟେ କହୁନାହାନ୍ତି, ଯଦି ଭଲ ଅନୁଭୂତି ରଖିଛନ୍ତି ଆଉ ଗୋଟେ କୁହନ୍ତୁ। ସୁଯୋଗ ମିଳିଛି, ପ୍ରଭୁ ଦେଇଛନ୍ତି, ସେ ସୁଯୋଗର ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା।
କର୍ଣ୍ଣହଡ଼ା ଏବଂ ବିକାଶ ଦେହୁରୀ, କର୍ଣ୍ଣହଡ଼ା ଏବଂ ବିକାଶ ଦେହୁରୀ, ଯିଏ ଡାକ ଶୁଣିପାରୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଜ୍ଞା, ଆଉ ଗୋଟେ ଅନୁଭୂତି ଆଜ୍ଞା, ଆଉ ଗୋଟେ ଅନୁଭୂତି ହେଲା, ମୁଁ ମୋ ମା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ମୁଁ ଭାବିଥିଲି ଆସିକିରି ଜଗନ୍ନାଥ ମନ୍ଦିରରେ 22 ପାହାଚରେ କିଛି ଗୋଟେ ଭୋଗ ଲଗେଇବି। ସେଦିନ ଆଜ୍ଞା ବର୍ଷା ପ୍ରଚୁର, ବର୍ଷା ବହୁତ ହେଉଥାଏ। ମୁଁ ସେତେବେଳେ ନାଲକୋ ଅନୁଗୁଳରେ ଥାଏ। ତାପରେ ମୁଁ ବିଷୟ ଆସିକିରି ପୁରୀରେ ରହିଲି ରାତିରେ, କାରଣ ଏତେ ବର୍ଷା ହେଉଥାଏ ଯେ ଆଉ ମନ୍ଦିର ଆସିବା ସମ୍ଭବପର ନଥାଏ। ତା ପରଦିନ ସକାଳୁ ବି ବର୍ଷା, କ'ଣ କରିବି? ମୋତେ ସମସ୍ତେ ହୋଟେଲ ମାଲିକମାନେ ମନା କଲେ, କହିଲେ ନାଇଁ ଆଜ୍ଞା ଆପଣ ଯାଆନ୍ତୁ ନାହିଁ, ଆପଣ ଯାଆନ୍ତୁ ନାହିଁ, ବହୁତ ଅସୁବିଧା, ଆଣ୍ଠୁ ଉପରକୁ ପାଣି। ମୁଁ କହିଲି ଆଜି ଯେମିତି ହେଲେ ଯିବି। ଆପଣ ବିଶ୍ୱାସ କରିବେନି, ମୁଁ ଯେମିତି ଆସିଛି ପୁରା ମନ୍ଦିର ହାର୍ଡ଼ଲି 10ଟା 20ଟା ଲୋକ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ମନ୍ଦିରରେ ଯଦି 22 ପାହାଚରେ ମୁଣ୍ଡିଆ ମାରିଛି, ଜଣେ ବ୍ରାହ୍ମଣ ଆସିକି ପାଖରେ ପହଞ୍ଚିଲେ, କହିଲେ ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ମାଆଙ୍କ? ମୁଁ କହିଲି ଆପଣ କେମିତି ଜାଣିଲେ? କହିଲେ ମାନେ ଆଶ୍ଚର୍ଯ୍ୟ, ସେଇଠି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଜଗନ୍ନାଥ ବୋଧେ କେମିତି ଶୁଣୁଛନ୍ତି। ସେଠୁ ସେ କହିଲେ ଆସନ୍ତୁ, ଆଉ କିଛି ଅସୁବିଧା ନାହିଁ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ସବୁ ସୁବିଧା କରିଦେବି। ବିଶ୍ୱାସ କରିବେନି, ଅଧଘଣ୍ଟା ଭିତରେ ସବୁ ପ୍ରକାର ସୁବିଧା ହେଇଗଲା। ସେଇ ନନା ଯେ ବ୍ରାହ୍ମଣ ପଣ୍ଡିତ, ସେ ଗୋଟେ ଛତା ଧରିଥାନ୍ତି, ସେ ଛତା ତଳେ ଆମେ ସବୁ ପୂଜା ପାଠ କଲୁ, ଯାହା କିଛି କର୍ମ କରିବା କଥା କଲୁ। ଆପଣ ବିଶ୍ୱାସ କରିବେନି, କିଛି ସମୟ ପରେ ବର୍ଷା ଆପେ ଆପେ ଛାଡ଼ିଗଲା। ଏବଂ ସେଇଦିନର ସେଇଭଳି ଅନୁଭୂତି, ଜଣେ ବ୍ରାହ୍ମଣ ଆସିକି କହୁଛନ୍ତି ଆପଣ ଆସିଛନ୍ତି ମା କାମ କରିବା ପାଇଁ, ୟାଠୁ ବଳି ଆଉ ଅନୁଭୂତି କ'ଣ ହେଇପାରେ? ତାମାନେ ଜଗନ୍ନାଥ ପଠେଇଛନ୍ତି ଆଜ୍ଞା।
ଏମିତି ଅନୁଭବ ଏମିତି ଏ କ୍ଷେତ୍ରରେ ପାଆନ୍ତି, ଆପଣ ବି ସେ ଅନୁଭବ ଠାକୁରଙ୍କର ଅନୁଭୂତି ପାଇଛନ୍ତି।
ମାନେ ଏଇଭଳିଆ ଅନୁଭୂତି ମୋ ଜୀବନରେ କେବେ ମୁଁ ପାଇନି।
ଏଇଲେ ବର୍ତ୍ତମାନ ଏମ୍ସରେ ଅଛନ୍ତି।
ମୁଁ ଏବେ କିମ୍ସରେ ଅଛି। କିମ୍ସରେ ମୁଁ କିମ୍ସରେ କନସଲଟାଣ୍ଟ ରେଡ଼ିଓଲୋଜି ଅଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ ଟିଭିରେ ମୋ
ପ୍ରକୃତରେ ଅନେକ ଭକ୍ତ ତାଙ୍କର ଏମିତି ଆସନ୍ତି, ପ୍ରଭୁଙ୍କୁ ପାଇଗଲା ପରେ ସେ ପ୍ରଭୁଙ୍କୁ କେବେ ଭୁଲି ନଥାନ୍ତି, ସେ ଦିନକୁ ଭୁଲି ନଥାନ୍ତି, ପ୍ରଭୁଙ୍କର କରୁଣାକୁ କେବେ ଭୁଲି ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କହିବେ, ପରିଚୟ ଟିକେ ଦେବେ ଆପଣ।
ଶରତ ଚନ୍ଦ୍ର ସାହୁ, ତାଳଚେର ଡଅଁରାରୁ ଆସିଛି।
ବର୍ତ୍ତମାନ ପହଞ୍ଚିଲେ ଆସି?
ଆଜ୍ଞା।
ଆଁ?
ଆଜ୍ଞା।
ମନ୍ଦିର ଭିତରକୁ ପ୍ରଭୁଙ୍କର ଦର୍ଶନ ହେଇନି?
ନାହିଁ, ପ୍ରଦ ହେଇନି।
ହଠାତ୍ ଏମିତି ରହିଗଲେ, ଆଗ ଭକ୍ତଙ୍କ ପାଖରେ ରହିଗଲେ ନାଇଁ?
ହଁ ଆଜ୍ଞା, ଭକ୍ତ ପାଖରେ ଆଗ ରହିଗଲି।
ଭକ୍ତଙ୍କୁ କେତେ ଭଲ ପାଆନ୍ତି?
ଭକ୍ତଙ୍କୁ ଆଜ୍ଞା ବହୁତ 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 ଭଲ ପାଏ ଆଜ୍ଞା, ବହୁତ ବହୁତ ଆଜ୍ଞା।
ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ଆପଣ ଭକ୍ତଙ୍କୁ ଭଲ ପାଆନ୍ତି?
ହଁ, ମୁଁ ଭକ୍ତ ପ୍ରଭୁଙ୍କୁ ଭଲ ପାଏ, ଭକ୍ତ ବି ଭଲ ପାଏ। ଭକ୍ତ ପ୍ରଭୁଙ୍କର ଭକ୍ତ ହିଁ ବଡ଼ ବଡ଼ ଭଗବାନ। ଭକ୍ତ ନହେଲେ ପ୍ରଭୁ ରୁହନ୍ତିନି ଯେତେବେଳେ।
ଭଲ ଭାବନା। ଆପଣ ଆମର ଭକ୍ତମାନେ ସେଇଠି ଅଛନ୍ତି ସାମ୍ନାରେ, ଯେଉଁ ଅନୁଭୂତି ତାଙ୍କରି ପାଇଁ, ଭକ୍ତଙ୍କ ପାଇଁ ଆଣିଛନ୍ତି, କ'ଣ ଘଟିଲା ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ମୁଁ MCLରେ ଡମ୍ଫର ଚଲାଉଥିଲି, ୱାଟର ଟ୍ୟାଙ୍କର। ନାଇଟ୍ ସିଫ୍ଟ ପଡ଼ିଥାଏ। ଗାଡ଼ି ଟିକେ କମ୍ ବ୍ରେକ୍ ଧରୁଥିଲା। ମୁଁ ଇନଚାର୍ଜକୁ କହିଲି, ଆଜ୍ଞା ଏଇଟା ବ୍ରେକ୍ ଧରୁନି, ଗାଡ଼ି ଏମିତି ହେଇଯାଉଛି, ମୁଁ ଚଲେଇବିନି। ମୋତେ କହିଲେ, ଦେଖ ଟିକେ ଚଲେଇବ ଆଡ଼ଜଷ୍ଟ କରିକିରି। ଆଉ ଯାହା ହଉ ଠାକୁରଙ୍କ ନାଁ ନେଇକିରି ଡମ୍ଫରରେ ଚଲିଲି। ଚଲିଲା ପରେ ଗୋଟେ ବଡ଼ ର୍ୟାମ୍ପ ଥିଲା, ମିନିମମ୍ 60-70 ଫୁଟ ଏମିତି ଉଚ୍ଚା ଜାଗା। ସେ ଉଚ୍ଚା ଜାଗାରେ ଗଲା ପରେ 10 3 ପା ଖଣ୍ଡେ ରାସ୍ତା ଯାଇଛି, ଗାଡ଼ି ଏୟାର ଲକ୍ ହେଇଗଲା, ମାନେ ଆଉ ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ମାନେ ସେ ପଛକୁ ଗାଡ଼ି ଗଡ଼ିବ। ପଛକୁ ଯେତେବେଳେ ଗଲା, ମୁଁ କହିଲି ଆଜି ସଲି ଠାକୁର, ଆଉ କିଛି ମୋର ଉପାୟ ନାହିଁ। ଭଗବାନଙ୍କୁ ଡାକି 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 ଗଲା। ଆଉ ସେ ଗଲା କ'ଣ ହେଇଛି, ମୁଁ ଜଷ୍ଟ 15 ଫୁଟ ଆଗରୁ ଡମ୍ଫରରୁ ଡେଇଁ ପଡ଼ିଛି। ଡେଇଁ ପଡ଼ିବା ପରେ ଗାଡ଼ିଟା ଗଲା ବଙ୍କେଇକିରି ପରେ ଗଲା, ଗୋଟେ ଅବି ଗଦା ଥିଲା, ମାନେ ମାଟି ଗଦା ଥିଲା, ମାଟି ଗଦାରେ ଗାଡ଼ି ଲାଗିଗଲା। ସେଇଠୁ ମୁଁ ସିଫ୍ଟ ହିସାବ ଫୋନ୍ କଲି, ସାର୍ ଏମିତି ଏମିତି କଥା ମୁଁ କହୁଥିଲି ଆପଣଙ୍କୁ, ଗାଡ଼ି ମୁଁ ନେବିନି, ଆପଣ କହିଲେ ଟିକେ ଆଡ଼ଜଷ୍ଟ କରିଦିଅ। ବର୍ତ୍ତମାନ ଗାଡ଼ି ମୁଁ ଡେଇଁ ପଡ଼ିଛି, ଭଲ ଅଛି, କିଛି ମୋର ଅସୁବିଧା ହେଇନି, ଟିକେ ଗୋଡ଼ ପୀଡ଼ା ହେଇଯାଇଛି, ଆଉ ଗାଡ଼ି ବାକି ସାଇଡ଼୍ ହେଇକିରି ରହିଯାଇଛି। ଏଇଟା ଗୋଟେ ମୋର ଶ୍ରେଷ୍ଠ ଏତେ ବଡ଼ ଅନୁଭୂତି ଠାକୁର କରିଦେଇଛି, ମାନେ ମରଣ ମୁହଁରୁ ବଞ୍ଚି ଯାଇଛି।
ନିଶ୍ଚିତ ଆପଣଙ୍କର ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି ମହାପ୍ରଭୁ।
ମହାପ୍ରଭୁ।
ସେଇ ଭାବଟି ରହିଛି, ସେଇ ବିଶ୍ୱାସଟି ରହିଛି ପ୍ରଭୁଙ୍କ ପାଇଁ ବୋଲି ଆପଣ କହିଲେ ଏ ଦୁର୍ଘଟଣାରୁ ଆଉ କେହି ନାହିଁ ମୋତେ ଉଠେଇଲା।
ଆଉ କେହି ଆଉ ସାର୍ କେହି ନାହିଁ। ସେଇ ଠାକୁରଙ୍କ ନାଁ ଧରି ଉଠିଥିଲି ଯେ ପ୍ରଭୁ ଜୟ ଜଗନ୍ନାଥ, ମୁଁ ଗାଡ଼ି ଚଲାଉଛି, ଯାହା ଆପଣଙ୍କୁ ଦେଖିବେ। ମାନେ ଏମିତି ଜାଗାରେ ହେଇଥିଲା, ଆପଣ ଚିନ୍ତା କରିପାରିବେନି, ଆପଣ ତ ମାଇଣ୍ଡ କେବେ ଦେଖିନାହାନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। ଗାଡ଼ି ସିଧା ପଣକୁ ଧରିଲା, ଆଉ ଷ୍ଟେରିଂ କଟିବନି ବା କିଛି କଟିବନି, ସିଧା ଆଇବ, ଏମିତି ହେଇଥିଲା।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ଭକ୍ତି ଅଛି ନା ଆଉ ଗୋଟେ ଅନୁଭୂତି ଅଛି?
ଅଛି ଆଜ୍ଞା, ଆହୁରି ଆଜ୍ଞା ସେଇଭଳିଆ ଆସୁଛି। ବର୍ତ୍ତମାନ ମୁଁ କହିବି ଆମ ଜଇଁ ବିଷୟରେ ଟିକେ କହିବି। ତାଙ୍କର କିଡ଼ନୀ ଫେଲିୟର, ସେ ବର୍ତ୍ତମାନ କିମ୍ସରେ ପଡ଼ିଛନ୍ତି। ତାଙ୍କ ନାଁ ଖଣ୍ଡେ ଚଢ଼େଇବି ବୋଲି ମୁଁ ଆସିଛି ଠାକୁରଙ୍କୁ ଟିକେ ଆସି ନିବେଦନ କରିକିରି ଯେ ପ୍ରଭୁ ସେ କେମିତି ଟିକେ ଦୀର୍ଘାୟୁ ହୁଅନ୍ତୁ, ଏଇଟା ମୋର ଶ୍ରେଷ୍ଠତା ଅଛି।
ଗୋଟେ ଦୁଃଖ ନେଇକି ଆସିଛନ୍ତି ନାଇଁ, ଯାହାହେଲେ ବି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି ଯେ ପ୍ରଭୁଙ୍କୁ କହିଲେ କିଛି ସମାଧାନ ହବ।
ହବ ନିଶ୍ଚୟ, ପ୍ରଭୁ କଲେ ସେ ସମାଧାନ ହେବ। ଯେତେବେଳେ ସେ ଶୁଣିଲି ହେଇଛି, ମୁଁ ଠାକୁରଙ୍କୁ ସେତେବେଳେ ଡାକିଦେଲି, କହିଲି ପ୍ରଭୁ ମୁଁ ଯିବି, ଦର୍ଶନ କରିଯିବି, ମୁଁ ଆପଣଙ୍କର ପତାକା ଚଢ଼େଇକିରି ତାଙ୍କ ନାଁକେ ଆସିବି। ତେଣୁ ଆଜି ଆସିଛି।
ହଉ, ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର କିଛି ନା କିଛି ସମସ୍ୟା, କିଛି ଦୁଃଖ ଯାହା ଥିଲେ ବି ସେ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁଙ୍କୁ କହିବାର ଯେଉଁ ସାହସ ରଖିଥାନ୍ତି ସେ ପ୍ରଭୁଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଞ୍ଜନା ନାୟକ। ଅଞ୍ଜନା ନାୟକ।
ଘର କୋଉଠି?
ଘରୁ ଆସିଛି ଯାଜପୁର। ଯାଜପୁର ଆସିଛୁ, ଧର୍ମଶାଳା ବ୍ଲକ ବମ୍ପୁ। ଧର୍ମଶାଳା ବ୍ଲକ ବମ୍ପୁ।
ଏତେ ବାଟରୁ ଆସିଛନ୍ତି ନାଇଁ, ଅନୁଭୂତି କହିବାକୁ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଦର୍ଶନ, ଅନୁଭୂତି ସବୁ କିଛି ଅଛି।
ହଉ ତାହେଲେ ଯେତେ ଏତେ ଦୂରରୁ ଆସିଛନ୍ତି ଅନୁଭୂତି କହିବା ପାଇଁ, ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣଙ୍କୁ। କ'ଣ ଆପଣଙ୍କର ଘଟଣା, ବିପଦ ଆସିଲା, ପ୍ରଭୁ କୃପା କଲେ?
ଆଜ୍ଞା, ଝିଅଟି କ୍ୟାନ୍ସର ହେଇଥିଲା ପ୍ରଥମରୁ, 10 ବର୍ଷ ହେଲା ଆଜିକି। ସେ ଡାକି ଡାକି ଜଗନ୍ନାଥ ତାକୁ ରଖିଥିଲେ, ବହୁତ ଡାକିକି ରଖିଥିଲେ। ଏବେ ଚାଲିଗଲା 15 ଦିନ ହେଲା। ପ୍ରଭୁ ଜଗନ୍ନାଥ ଆମକୁ ଖୁବ୍ ସାହା ହେଇଛନ୍ତି, ମୋତେ ବି ସାହା ହେଇଛନ୍ତି। ଆଉ କହିବାକୁ କିଛି ବହୁତ ଦୁଃଖରେ ମୁଁ।
ଝିଅର ସେ ରୋଗ କେତେ କେତେ ବର୍ଷ ପର୍ଯ୍ୟନ୍ତ ମା ସେ ରହିଲା?
10 ବର୍ଷ ଝିଅର ସେ ରୋଗଟି, ଏବେ ଚାଲିଗଲା 15 ଦିନ ହେଲା। ତାଙ୍କର ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ପ୍ରଥମେ ନମିତା ମାଆଙ୍କୁ।
ଏଡ଼େ ବଡ଼ ଦୁଃଖରେ ଥାଇକି ଆପଣ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯାହାଙ୍କର ଅନୁଭୂତି କହିବା ପାଇଁ ତାଙ୍କର ମନ ଭିତରେ ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି ଅକ୍ରୁର ସ୍ୱାଇଁ, ଆମ ଘର ହେଉଛି ଖଣ୍ଡିଘର। ମୁଁ ଜଗନ୍ନାଥଙ୍କ ପାଖକୁ ବହୁତ ସମୟ ନିବେଦନ କରିବା ପାଇଁ ଆସେ। ଏ ଜଗନ୍ନାଥଙ୍କର ଏମିତି କୃପା ଅଛି ଯେ ଯାହାଫଳରେ କି ମୁଁ ବହୁତ ମୂଲିଆ ଥିଲି, ଆଜି ଏ ଦାଣ୍ଡରେ ଠିଆ ହେଇଛି। କିନ୍ତୁ ମୁଁ ଶାଗ ମାଠ ଖାଉଛି ସତ, କିନ୍ତୁ ହେଲେ ଜଗନ୍ନାଥ ମୋତେ ବହୁତ ସେ ମୂଲିଆ ଦରିଦ୍ରରୁ ବହୁତ ଦୂରକୁ ପେଲି ଆସିଛନ୍ତି, କିନ୍ତୁ ଆନନ୍ଦରେ ଚଳୁଛି। ଛୋଟ ଛୋଟ ପୁଅ ଥିଲେ, ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୁଁ ଏମିତି କେତେ ଦିନ ଖଟିକିରି ତାଙ୍କ ମୁହଁରେ ଆହାର ଦେବି, ଏଇ ଆହାର ଟିକାକ ମୋ ତୁଣ୍ଡରୁ କେମିତି ଟିକେ ଅନ୍ନ ଟିକେ ଦିଅ, ଦାନ କରିଦିଅ। କିନ୍ତୁ ମୁଁ ମଝିରେ ମଝିରେ ମୋ ପରିଶ୍ରମ ବନ୍ଦ କରିକିରି ମୁଁ ଏ କାଳିଆ ପାଖକୁ ଆସେ ମୁଁ ମୁଣ୍ଡିଆ ମାରିବା ପାଇଁ। କିନ୍ତୁ ସେ ମୁଣ୍ଡିଆ ମାରିବା ଦ୍ୱାରା ମୋତେ ଜଗନ୍ନାଥ, ମୁଁ ଏବେ ଗୋଟେ ଛୋଟକାଟିଆ ମ୍ୟାନୁଫ୍ୟାକ୍ଚରର ମାଲିକ ମୁଁ, କିନ୍ତୁ ହୁଏତ ମୋ ଦାଣ୍ଡରେ ଜଣାପଡ଼ୁନି, କିନ୍ତୁ ମୋର ସୁପାରି ଗୋଦାମ, କିନ୍ତୁ ମୁଁ ବହୁତ ଯଥେଷ୍ଟ ଗୁଣରେ 2 ପଇସା ରୋଜଗାର କରୁଛି। ଆଉ ମୁଁ କିଛି କାଳିଆକୁ ଦେବା ପାଇଁ ଆସେ 5 ଟଙ୍କା।
ନିଶ୍ଚିତ ଭାବରେ ଆପଣ ନିଜର ସ୍ଥିତି, ବର୍ତ୍ତମାନ ସ୍ଥିତିକୁ ଆପଣ ଜାଣିଛନ୍ତି, ନିଜ କଥା ନିଜେ ଭଲ ରୂପେ ଜାଣିଛନ୍ତି। ଯେଉଁ ଅବସ୍ଥା ଥିଲା ଆପଣଙ୍କର, ସେ ଅବସ୍ଥା ମହାପ୍ରଭୁ ସୁଧୁରେଇଛନ୍ତି। ଭାରି ଖୁସି ଅଛନ୍ତି ଆପଣ, ଭାରି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ତା ଭିତରେ ଯେଉଁ ସଫଳତା ଭିତରେ ସବୁ କିଛି ପାଇଲେ, କିନ୍ତୁ ଗୋଟେ ଦିନ କ'ଣ ଏମିତି ହେଇଥିବ ଘଟଣା, ସେଇଟା ହିଁ ଅନୁଭୂତି।
କିନ୍ତୁ
ଏତେ ଦିନ ଗତିକ୍ରମ କଲା ପରେ ବି ଯାହା ବି ଗୋଟେ କ'ଣ ହେଇଥିବ, ସେଇ ଘଟଣାଟି କ'ଣ ଥିଲା?
ସେ ଘଟଣା ଦିନେ ଆଜ୍ଞା ମୁଁ ବହୁତ ପର ପାଖରେ ଯେତେବେଳେ କାମ କରୁଥିଲି, ମୋ ପରିଶ୍ରମର ମୂଲ୍ୟ ମୋତେ କେହି ଦିଅନ୍ତିନି। ମୁଁ ବହୁତ ଖଟିକିରି କାଳିଆକୁ ପ୍ରାର୍ଥନା କରେ, କାଳିଆରେ କେତେ ଦିନ ଏମିତି ପର ଦ୍ୱାରେ ଖଟିବି, ମୋତେ ଟିକେ ତୋ ଚକ୍ର ଆଡ଼ୁଆର ଟିକେ ଛାଇ କରେ, ଯାହାଫଳରେ କି ମୁଁ ତୋ ପାଖରେ ବସିକି ଟିକେ ଦିନ ରାତି ତୋତେ ଟିକେ ଭଜି ପାରିବି। କିନ୍ତୁ ଏମିତି କାଳିଆ ମୋତେ ଚକ୍ର ଆଡ଼ୁଆର ଛାଇ ରଖିଛନ୍ତି, ମୁଁ ତାଙ୍କୁ ଭଜି ଭଜିକିରି ମୋ ଏ ଦିନ ଏମିତି କଟୁଛି, କଟିଯିବ ସେ ତାଙ୍କରି ନାଁରେ କେତେବେଳେ ଏମିତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ତ ସମସ୍ତେ ହୃଦୟର ସହିତ ଭଲ ପାଆନ୍ତି, କିନ୍ତୁ ଯେମିତି ଭକ୍ତ କହୁଥିଲେ, ପ୍ରଭୁ ମୁଁ ଶ୍ରମ କରୁଛି, ମୋର ଶ୍ରମର ମୂଲ୍ୟ କିଏ ଦେବ ନା ଆପଣ ଦେବେ। ପ୍ରକୃତରେ ଆଜିର ଦୁନିଆରେ ଆପଣ କାର୍ଯ୍ୟ କରିବେ, କର୍ମ କରିବେ, ଫଳକୁ ଛାଡ଼ି ଦେଇଥିବେ ମହାପ୍ରଭୁଙ୍କ ପ୍ରତି, ନିଶ୍ଚିତ ଫଳର ମୂଲ୍ୟ ସିଏ। ଆପଣ ଯେମିତି କହିଲେ, ମୁଁ ଆଜି ପର ଉପରେ ନାହିଁ, ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇଛି। ଫଳ ଦେବା ଲୋକ ଜଗନ୍ନାଥ, ଆମେ କେବଳ କର୍ମ କରି ଚାଲିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସ୍ୱପ୍ନେଶ୍ୱର ପଣ୍ଡା, ମୁଁ କାକଟପୁର ନଈଗୁଆଁରୁ ଆସିଛି।
କାକଟପୁର ମାଙ୍କ ପୀଠରୁ ନାଇଁ? କାକଟପୁର ମଙ୍ଗଳା। ଆପଣଙ୍କ ବରଜ ଫରଜ ଅଛି ଆପଣ?
ନାଇଁ, ମୁଁ ବ୍ରାହ୍ମଣ। ମୋ ଘର ହେଉଛି କାକଟପୁର ନଈଗୁଆଁ।
ନଈଗୁଆଁ, ଗଣେଶଙ୍କର ସେବକ। ହଉ, ମନ୍ଦିର ଅଛି ଗାଁରେ ଗୋଟେ ବଡ଼ ଗଣେଶ ମନ୍ଦିର?
ଆଜ୍ଞା, ପୁରୁଣା ମନ୍ଦିର ଅଛନ୍ତି ଗଣେଶ, ପୁରୁଣା ଗଣେଶ, ତାଙ୍କରି ପାଖରେ ସେବା ପୂଜା କରେ।
ଗଣେଶଙ୍କ ନାଁ?
ଗଣେଶ ତ ଶ୍ରୀ ଗଣେଶ ବୋଲିକିରି ଆମର ଅଛି। ଆଉ
ଶ୍ରୀ ଗଣେଶ। ଆଚ୍ଛା, ଯାହା ହଉ, ସମସ୍ତେ ସମସ୍ତ ଦେବାଦେବୀକି ପୂଜା କରନ୍ତି, ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି। ସମସ୍ତେ କୁହନ୍ତି ଗଣେଶଙ୍କୁ ପୂଜା କଲେ ବା ଗଣେଶଙ୍କ ଦର୍ଶନ କଲେ କୌଣସି କାର୍ଯ୍ୟ ଆଉ
ସବୁ କାର୍ଯ୍ୟ ସିଦ୍ଧ ହୁଏ। ଆମେ ଯେତେବେଳେ ଗଣେଶ ପୂଜାକୁ ପୂଜା କରୁ, ବ୍ରାହ୍ମଣମାନେ ଆମର 8-10 ଘର ଅଛୁ, ପୂଜା କଲେ ଯେଉଁମାନେ ଆସନ୍ତି ଖଡ଼ି ଛୁଆଁ କରନ୍ତି, ପ୍ରଥମ ଛୁଆଙ୍କୁ ଖଡ଼ି ବହି ଶିକ୍ଷା ଦିଅନ୍ତି। ସେ ଗଣେଶଙ୍କ ପାଖରେ ପ୍ରଥମ ଅନୁକୂଳ କରିକିରି ସେମାନେ ଯାଆନ୍ତି। ବହୁତ ଲୋକ ଆମ ଗାଁର, ବାହାର ଲୋକ, ବାହାର ଗାଁର।
ହଉ, ଆପଣ ଦେବତାଙ୍କ ସେବାରେ ଅଛନ୍ତି, ବ୍ରାହ୍ମଣ ଦେବତା ବି। ଗୋଟେ ଅନୁଭୂତି କହିବା ପାଇଁ ଆଜି ମନ ଭିତରେ ଯେଉଁ ଆଗ୍ରହଟି ନେଇକି ଆସିଛନ୍ତି, ସେ ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ରଖିଛନ୍ତି?
ଅନୁଭୂତି ଅଛି ମୋର 98-97 ମସିହା କଥା କହୁଛି। ସେତେବେଳେ ମୁଁ ପୋଲିସରେ ଗୋଟେ ଛୋଟ ଚାକିରିଟିଏ କରିଥିଲି। ଅଫିସରମାନେ ମୋ ଉପରେ ଟିକେ ବିରକ୍ତିଆ ହେଇକରି ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବାରୁ ମୁଁ ଚାକିରି ଛାଡ଼ି ଦେଇକରି ପଳେଇ ଆସିଲି। ଚାକିରି ଛାଡ଼ି ଦେଇକି ପଳେଇ ଆସିବା ପରେ ମୁଁ ପ୍ରାୟ ମଝିରେ ମଝିରେ କାକଟପୁରରୁ ଏଠିକି ସାଇକେଲ କରିକିରି ଦର୍ଶନ କରିବାକୁ ପଳେଇ ଆସେ। ସେ ଟାଇମ୍ରେ ମୁଁ ଅଫିସରୁ ଇଆଡ଼େ ଆଡ଼େ ପଳେଇ ଆସିଲି। ପଳେଇ ଆସିବା ପରେ ଠାକୁରାଣୀଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ବସିକିରି ଶୋଇଛି। ସେ ଯେଉଁ ସେତେବେଳେ ଲୋକ ଏତେ ହେଉନଥିଲେ, ସେ ଶୋଇଛି। ସେଠୁ ମନେ ପଡ଼ିଗଲା, ମୁଁ କହିଲି ମୁଁ ତ ଚାକିରି ଛାଡ଼ି ଦେଇ ପଳେଇ ଆସିଲି। ସେତେବେଳକୁ 8 ଦିନ ହେଲାଣି ମୁଁ ପୁରୀରେ ରହିଯାଇଛି, ଆଉ ଅଫିସକି ଯାଉନି। ଅଫିସରୁ, କଟକ ଆଇଜି ଅଫିସରୁ ମୋ ପାଖକୁ, ଆମ କାକଟପୁର ଥାନାକୁ ଆସିଲା ଖବର ଆସିଲା ଯେ ତୁମ ଲୋକ କୁଆଡ଼େ ପଳେଇ ଯାଇଛି ଆଉ ତାକୁ ଡିସମିସ୍ କରିଦିଆଯିବ। ମୁଁ ସେଠୁ ଆଉ ମୋର ଗାଁରୁ ବଡ଼ ଭାଇ ଆସିକିରି ଖୋଜିଲେ। ଆମର ସାକ୍ଷୀଗୋପାଳରେ ଜଣେ ବନ୍ଧୁ ଘର ଅଛନ୍ତି, ତାଙ୍କ ଘରକୁ ଆସିଲେ, ପହଞ୍ଚିଲେ, କହିଲେ କାଳେ ସେ ଏଠିକି ଆସିଥିବ ବୋଲି। ସିଏ ସେଠୁ କହିଲେ ନାଇଁ, ଏଠିକି ଆସିଥିଲେ, ସେ ପୁରୀ ପଳେଇଛି। ପୁରୀରେ ମୋତେ ଖୋଜାଖୋଜି ନ କରି ସେ ସେଠୁ ଘରକୁ ପଳେଇଲେ। ମୁଁ ରଜ ଟାଇମ୍, ସେ ଟାଇମ୍ଟା ରଜ ଟାଇମ୍, ମୁଁ ସେଠୁ ପିଲାଙ୍କୁ ମନେ ପକେଇଲି। ମୁଁ କହିଲି ଚାକିରିଟି ଛାଡ଼ିଦେଲି, ଆଉ ଛୋଟ ଛୋଟ ଛୁଆ, ଆଉ ରଜରେ ଲୁଗାପଟା କିଣାକିଣି କରିଥାନ୍ତି, ଦରମାପତ୍ର ପାଇଲିନି, 2-3 ମାସ ହେଇଗଲା, ଆଉ କ'ଣ କରିବା? ଏମିତି ହେଇକିରି ବସିକି ଚିନ୍ତା କରୁଛି। ଚିନ୍ତା କରି କରିକିରି ସେଇଠି ଟିକେ ଶୋଇପଡ଼ିଛି ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିରରେ ଶୋଇପଡ଼ିଛି। ଅଧଘଣ୍ଟାଏ ଖଣ୍ଡେ ପରେ ସେଠୁ ମୁଁ ଉଠିଲି। ମୁଁ କହିଲି ନାଇଁ, ଆଉ ରହିବିନି, ଅଫିସ ଯିବା। ସେଠୁ ମୁଁ ପୁଣି ଭାବିଲି ଅଫିସ ଗଲେ ତ ମୋତେ ସସ୍ପେଣ୍ଡ କରିଛନ୍ତି, ଆଉ କ'ଣ କରିବା? ଜଣେ ସେଠୁ ବ୍ରାହ୍ମଣ ଲୋକ, ଡେଙ୍ଗା ହେଇକିରି ଜଣେ ବ୍ରାହ୍ମଣ ଲୋକ ମୋତେ ସେଠୁ କହିଲେ ରେ ବାବା, କାହିଁକି ତୁ ଏଠି ଘଣ୍ଟା ହେଲାଣି ଏଠି ଶୋଇଛୁ? ମୁଁ ସେଠୁ କହିଲି ବାବା, ଏମିତି ଶୋଇଛି, ମନ ଟିକେ ଭଲ ଲାଗୁନି, ଶୋଇଛି ଆଉ। ନାଇଁ ରେ, ତୁ ଯାଉନୁ ତ ଅଫିସ ଆଡ଼କୁ ଯାଉନୁ, ଅଫିସ ଆଡ଼କୁ ଯା, କିଛି ହେବନି, ତୁ ଅଫିସ ଆଡ଼କୁ ପଳା। ମୁଁ ସେଠୁ ଯେମିତି ଶୁଣିଲି, କହିଲେ କିଛି ଅଫିସ ଆଡ଼କୁ ଯା ବୋଲି, ମୁଁ କହିଲି ଇଏ ତାହେଲେ ମୋତେ ଅଫିସ ଆଡ଼େ କଥା କାହିଁକି କହିଲେ? ମୁଁ ସେଇଠୁ ସାଇକେଲ ଧରିକି ଆସିଥିଲି। ସେ ସାଇକେଲ ଧରିକି ପୁଣି କଟକ ପଳେଇଲି। କଟକ ଯାଇ ପହଞ୍ଚିଲି, ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିବା ପରେ ମୁଁ ସେଠୁ ଆମ ଅଫିସର ଯିଏ, ସେ ଅଫିସର କହିଲେ ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ମୁଁ କହିଲି ସାର୍, ଏମିତି ମୋ ମନ ଭଲ ଲାଗିଲାନି, ସେ ଅମୁକ ଅଫିସର ପାଖରେ ଡ୍ୟୁଟି କରୁଥିଲି, ଆଉ ସେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲା, ମୁଁ ଚାକିରି ଛାଡ଼ିଦେଇ ପଳେଇଯିବି ବୋଲି ବସିଥିଲି। ନାଇଁ ନାଇଁ, ଚାକିରି ଛାଡ଼ନି, ରହିଯା, ଆରେ ଭବିଷ୍ୟତରେ ପେନସନ୍ ଫେନସନ୍ ମିଳିବ, ତୁ ରହିଯା। ମୁଁ କହିଲି ଯାହା ହେବ, ମୁଁ ତ ଠାକୁରଙ୍କ ପାଖକୁ ଯାଇଥିଲି, ଠାକୁର ମୋତେ ଜଣେ ଏମିତି ଅବସ୍ଥା ହେଲା ବେଳକୁ ମୁଁ ପଳେଇ ଆସିଲି। ଆଉ ସେଇଠୁ ତାପରେ ମୁଁ ମାସକ ପରେ ମୋର ରିଲିଜ୍ କଲେ। ରିଲିଜ୍ କରି ଦରମାପତ୍ର ବାହାରିଲା। ମୁଁ ସେଇଦିନଠୁ ଠାକୁରଙ୍କ ଉପରେ ଆଶ୍ରା କରିକି ବହୁତ ଦିନ ହେଲା ରହିଛି। ଆଉ
ଗୋଟେ ଭୁଲ ପଦକ୍ଷେପ ନେଉଥିଲେ, କିନ୍ତୁ ପ୍ରଭୁ ଠିକ ମାର୍ଗରେ ନେଇଯାଇଛନ୍ତି।
ପ୍ରଭୁ ମୋତେ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯେତେବେଳେ ସିଦ୍ଧାନ୍ତରେ ନେବାକୁ ଚାହିଁବା, ମୁଁ ଅମୁକ କଥାକୁ ସିଦ୍ଧାନ୍ତ ନେବି, ଭଗବାନଙ୍କୁ ପଚାରିକି ଭଗବାନଙ୍କୁ ଅର୍ପଣ କରିକି ନେଲେ ହିଁ ପ୍ରକୃତ ସିଦ୍ଧାନ୍ତ କେଉଁଟା ଠିକ୍ ଭଗବାନ ହିଁ ଭାବନା ଭିତରେ କହିଦେବେ, ନହେଲେ କାହା ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଭଗବାନ କହିଦିଅନ୍ତି। ଏ ବିଶ୍ୱାସ ଆପଣଙ୍କର ଥାଉ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ରଞ୍ଜିତା ବେହେରା, ମୁଁ ଆସିଛି ଯାଜପୁର ରୋଡ଼ରୁ।
ଯାଜପୁର ରୋଡ। ପରିବାର ସହିତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ?
ହଁ, ପରିବାର ସହିତ ଆସିଛି। ପ୍ରଭୁକୁ ଦର୍ଶନ ହେଇନି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସେଥିପାଇଁ ମୁଁ ଆଜି ଅନୁଭୂତି ଗୋଟେ କହିପାରିଲି, ମୁଁ ଆସିଛି।
ବଡ଼ କଥା, ଭଲ ଲାଗିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁଣି ଅନୁଭୂତି ଟିକେ କହିବାକୁ ଭକ୍ତଙ୍କ ପାଇଁ ମନ ଭିତରେ ଗୋଟେ ଇଚ୍ଛା ଅଛି, କୁହନ୍ତୁ ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଲା, ମୁଁ ବାହାର ପରେ ମୋର 2013ରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, 9 ମନ୍ଥରେ ଜଗନ୍ନାଥକୁ ସବୁବେଳେ ଭଜେ। ମୋର କିଛି ନଥିଲା, ମାନେ 9 ମନ୍ଥରେ କିଛି ନଥିଲା। ଯେତେବେଳେ ମୋର ଟ୍ୱିନ୍ସ ପିଲା ମୁଁ ଜାଣିଲି ହେବ ବୋଲି, ତାପରେ 9 ମନ୍ଥରେ ଆଉ 2005ରେ, 2000 ନାଇଁ, 2013 ମସିହାରେ ଏପ୍ରିଲ 5ରେ ଫିଟ୍ସ ଆସିଲା। ଫିଟ୍ସ ଆସିଲା, ଡକ୍ଟର ମୁଁ ଯେଉଁଠି ଦେଖେ କଟକରେ, ସେ ମନା କଲେ, କହିଲେ ନା ମୁଁ ଆକୁ ପାରିବିନି, 2ଟା ଯାଆଁଳା ଛୁଆ ଅଛନ୍ତି, ଆଉ ଏମିତି ପାରିବିନି। ତାପରେ ମୋ ବୋଉ ଯିଏ କହିଲେ ନାଇଁ, ତାକୁ ନେଇଯାଅ ଭୁବନେଶ୍ୱରରେ, ଆମର ପାଣିସାରେ ଅଛନ୍ତି ଆପୋଲୋରେ, ସିଏ ତାଙ୍କୁ ଦେଖିବେ। ସେଇଠି ଆମେ ଗଲୁ, ସେଇଠି ମୋତେ ନେଲେ। ମୁଁ ସେତେବେଳେ 4-5 ଥର ଫିଟ୍ସ ମାରିଲାନି। ଆଉ ସିଏ ମୋତେ ଦେଖିକି କହିଲେ ମୁଁ ଆଉ ପାରିବିନି, ସିଏ କହିଲେ। ତାପରେ ମୋର ଗୋଟେ ଭାଇ ଥିଲେ ମଣ୍ଟୁ ଭାଇ, ସିଏ ମାଉସୀ ପୁଅ, ସେ ଡକ୍ଟର, ତାଙ୍କର ଚିହ୍ନା ପରିଚୟ, ସେଇ ପାଣି ସାରକୁ ଡକେଇଲେ। ତାପରେ ସ୍ୱସ୍ତି ମେଡ଼ିକାଲ ସେଇଠି ଆମେ ଗଲୁ, ସେଇଠି ମୋତେ ନେଲେ। ଆଉ ସିଏ କହିଲେ ତୁମେ ଯାହା କର ଭଗବାନଙ୍କୁ ଛାଡ଼ିଦିଅ, କାଳିଆ ସାଆନ୍ତକୁ ଛାଡ଼ିଦିଅ, ସିଏ ଯାହା କରିବେ ସବୁ ଭଲ କରିବେ। ସିଏ ଅପରେସନ୍ କଲେ। ଅପରେସନ୍ କରିବା, ଛୁଆ ଭଲ ଅଛନ୍ତି, ପୁଅ ଝିଅ ଅଛନ୍ତି। ପୁଅ ଝିଅ ହେଲେ ମୁଁ କଥା କହିପାରିଲିନି, ବସେ କଥା ପଇଲାନି, କଥା କହିପାରିଲିନି। ତଥାପି ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ହେ ପ୍ରଭୁ ମୋତେ ଉଦ୍ଧାର କରିଥା, ମୋ ପାଟି ଯେମିତି ଭଲ ମୁଁ ଜାଣୁ ଆଉ ଶୁଭୁ। ସେଇଥିପାଇଁ ପ୍ରଭୁକୁ ସବୁବେଳେ ଡାକିଲି, ମୋ ଧୀରେ ଧୀରେ ମୋ ପାଟି ସବୁ ଖୋଲିଲା। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମହାପ୍ରଭୁ ଭଜେ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ସବୁବେଳେ ତ ହରେକୃଷ୍ଣ ଆଉ ଜଗନ୍ନାଥ ସବୁବେଳେ ଭଜେ, ଆଉ ସବୁବେଳେ।
ଏ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା, ଯେତେବେଳେ କହୁଛନ୍ତି କଥା କହିପାରିଲେନି ବର୍ଷେ। ଏ ମହାପ୍ରଭୁଙ୍କର ସେ ଅଲୌକିକ ଶକ୍ତିକି ହିଁ ଆପଣ ଅନୁଭବ କରିଛନ୍ତି ନାଇଁ? ମାନେ ଆଉ କିଛି ବାଟ ପାଇଲେନି, କହିଲେ ମୁଁ କେବଳ ଜଗନ୍ନାଥଙ୍କୁ କହିଲି
ସବୁ ଜଗନ୍ନାଥକୁ କହିଲେ ସମସ୍ତେ ମୋର ଭାବ ଶୁଣିବେ ସେଇ ଜଗନ୍ନାଥ। ମୁଁ ସବୁବେଳେ ଜଗନ୍ନାଥ, ଛୋଟବେଳୁ ଜଗନ୍ନାଥକୁ ଭଜୁଛି।
ହଉ, ପ୍ରଭୁଙ୍କୁ ଭଜନ କରନ୍ତୁ, ଭଜୁଥାନ୍ତୁ। ସୁନ୍ଦର ଅନୁଭୂତିଟିଏ କହିଲେ ଆପଣ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତେ ଗିରି। ପ୍ରଭୁ ଯଦି କୃପା କରିବେ, କଥା କହୁନଥିବା ଲୋକ ମଧ୍ୟ, ବାକ୍ଶକ୍ତି ହରେଇଥିବା ପିଲା ମଧ୍ୟ କଥା କହେ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଥାଏ। ତେଣୁ କିଏ କଥା କହି ନପାରୁ, କିଏ ଚାଲିବା ପାଇଁ ଅସମର୍ଥ ହେଇଥାଉ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲା ପରେ, ପ୍ରଭୁଙ୍କୁ କହିଦେଲା ପରେ ପ୍ରଭୁ ସମାଧାନ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ହାତ ହଁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ବେହେରା। ଲକ୍ଷ୍ମୀଧର ବେହେରା। ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ଗ୍ରାମରୁ ଆସିଛି। ଆଉ
ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିବେ। ବହୁତ ଦିନର ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର?
ଆଜ୍ଞା, ବହୁତ ଦିନ ସମ୍ପର୍କ ଆଜ୍ଞା। ପିଲା 81 ମସିହାରେ ଆଜ୍ଞା, ମୁଁ ଯୋଉ ପାଠପଢ଼ା ଶିଖିଲି ସେଇ ଦିନଠୁ ମୁଁ ଭଗବାନଙ୍କ ସହିତ ସମ୍ପର୍କ ରଖିଛି ପ୍ରଭୁ।
କେତେ ଦିନ? ଯେତେବେଳେ ଜ୍ଞାନ ପାଇଗଲେ ସେତେବେଳେ ଭଗବାନଙ୍କୁ ପାଇଛନ୍ତି।
ଆଜ୍ଞା, ଭଗବାନ ପାଇଛି ଆଜ୍ଞା, ଭଗବାନ ପାଇଛି।
ୟା ଭିତରେ ଆପଣଙ୍କର ଅନୁଭବ କ'ଣ ଏମିତି ପାଇଗଲେ ଯେ ପ୍ରଭୁ
ଅନୁଭବ ଆଜ୍ଞା, ମୋତେ ପ୍ରଭୁ ମୋତେ ବିକଳାଙ୍ଗ କରିଦେଲେ, କିନ୍ତୁ ମୁଁ କେବେ ପ୍ରଭୁଙ୍କୁ ନିନ୍ଦା କରିନି କି ଦାୟୀ କରିନି, ଭାଗ୍ୟ ଭଗବାନଙ୍କୁ ବି ନିନ୍ଦା କରିନି। କିନ୍ତୁ ପ୍ରଭୁଙ୍କୁ ଏତେ ମୁଁ ବୟସ୍କ ହେଲି, ପାଠପଢ଼ା ପରେ ବି କିଛି କରିପାରିଲିନି ଏବଂ ବିବାହର ପ୍ରସ୍ତାବ ପାଇଁ ହଜାରେ ମାନେ ହଜାରେ କାଳି କୋତରି ଝିଅ ମୋତେ, କିନ୍ତୁ ଫ୍ୟାମିଲି ଚାହୁଁନଥିଲା। କିନ୍ତୁ ମୁଁ କହିଲି ମୁଁ କେମିତି ବଞ୍ଚିବି କେମିତି ପ୍ରଭୁ, ମୋତେ ମୋ ପରିବାର ଏତେ ଅପମାନ କଲେ ମୁଁ କେମିତି ବଞ୍ଚିବି? ମୋତେ ଜନ୍ମ ଦେଲ, ମୁଁ ରୋଷେଇ କରି ଖାଇ କେମିତି, ଗୋଟେ ହାତରେ ଖାଇବି କେମିତି, ଗୋଟେ ଗୋଡ଼େ ଚଳିବି କେମିତି? କିନ୍ତୁ ଆପଣ ବିଶ୍ୱାସ କରିବେ ଆଜ୍ଞା, ଭଗବାନ ସେ ନୀଳକଣ୍ଠେଶ୍ୱର, ସେ ଜଗନ୍ନାଥ, 7 ଦିନ ଭିତରେ ମୁଁ ଚାହୁଁଥିଲି ଆଜ୍ଞା ମୋତେ 2 3ଟା ଝିଅ ଏମିତି ମାନେ କଳା କୁତୁରି ମାନେ ଏମିତି ମୋତେ, ମୁଁ ଗୋଟେ ଗ୍ରାଜୁଏଟ୍, ସେ ଜଷ୍ଟ ମେଟ୍ରିକ୍ କି ଗୋଟେ ମେଟ୍ରିକ୍ ଫେଲ୍, ମାନେ ଦେଖା କରିଦିନି କାଳି କୋତରି ମାନେ କହ କୋଡ଼େ ମାନେ ଛୋଟରେ କ'ଣ ବାହାବ, କେମ୍ପାଟେ କ'ଣ ବାହାବ ଆଜ୍ଞା, କେହି ମୋତେ ରାଜିଲେନି। କିନ୍ତୁ 7 ଦିନ ଭିତରେ ଶ୍ରୀ ଗଣେଶ ପୂଜା ହେଲା, 7 ଦିନ ଠିକ ଗୋଟେ ଦିବ୍ୟ ସୁନ୍ଦରୀ ମୋ ସ୍ତ୍ରୀ ଗୋଟେ ଦିବ୍ୟ ସୁନ୍ଦରୀ ଦେଇଛନ୍ତି ଆଜ୍ଞା। ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ ଜଗନ୍ନାଥ, ହେ ନୀଳକଣ୍ଠେଶ୍ୱର, ହେ ଜଗନ୍ନାଥ ପ୍ରଭୁ ମୋତେ ଗଣେଶପୁରୀ ପୁଅ ଦେଇଛନ୍ତି, ତା ନାଁ ବିନାୟକ। ଆଉ ଇଏ ସରସ୍ୱତୀ
ଗଣେଶ ଭରି ପୁଅ ଦେଇଛନ୍ତି, ଆପଣ ତା ନାଁ ଦେଇଦେଲେ ବିନାୟକ।
ବିନାୟକ ଆଜ୍ଞା ଦେଇଛି ଆଜ୍ଞା।
ତେଣୁ ଭଲ ହେଲା। ଆପଣଙ୍କର ଯୋଉ ଅଭିମାନ, ଆପଣଙ୍କର ଯୋଉ କ୍ରୋଧ, ଦିବ୍ୟାଙ୍ଗ ହେଇଛନ୍ତି ବୋଲି କ୍ରୋଧ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, ମୋତେ ଦିବ୍ୟାଙ୍ଗ କରିଦେଲ, ବିକଳାଙ୍ଗ କରିଦେଲ, ମୋତେ ବଞ୍ଚିବା ପାଇଁ ରାହା କିଛି ଦେଲନି, କିନ୍ତୁ କ'ଣଟେ ଖାଇବି କିନ୍ତୁ ହାତରେ ଭିକ ମାଗି ସିନା ଆଣିବି ହେରି, ମୋତେ ରୋଷେଇ କରି
ବର୍ତ୍ତମାନ ସେ ସମୟର ଆପଣଙ୍କର ଭାବନା, ବର୍ତ୍ତମାନର ଭାବନା ପରିବର୍ତ୍ତନ।
ଆଜ୍ଞା। ନାଇଁ ଆଜ୍ଞା, ସେ ଭଗବାନ ତ ମୋ ପାଖରେ ତ ଭଗବାନ ସଦାବେଳେ, ମୁଁ ତାଙ୍କ ଦ୍ୱାରା ଆଜ୍ଞା ଯାଉଛି। ଏ ଗୋଟେ ହାତରେ ଗୋଟେ ଗୋଡ଼ରେ ଆଜ୍ଞା କେତେ ଅନୁଭୂତି କହିବି। କଟକ ସହରରୁ କୁଇଣ୍ଟାଲ କୁଇଣ୍ଟାଲ ଯେଉଁ ବସ୍ତା ଆଣିକି ବରମୁଣ୍ଡାରେ ପକେଇଛି, କୌଣସି ବସ୍ ଉଠେଇଲେନି। କ'ଣ କରିବି, ଶୀତ କାକର ଦିନ ଆଜ୍ଞା, ଏଠି ଶୋଇପଡ଼ି ଭାବିଲି ହେ ପ୍ରଭୁ ହଉ ଯାଇପା କ'ଣ କରିବି, ଶୋଇପଡ଼ିବି। ଆଉ ଡାକୁଛି ପ୍ରଭୁ ବି ଡାକୁଛି, ସାଙ୍ଗେ ସାଙ୍ଗେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଆସି ପହଞ୍ଚିଗଲା ଆଜ୍ଞା। କହିଲା ଆଜ୍ଞା କୁଆଡ଼େ ଯିବେ? କହିଲା ଆଜ୍ଞା ଟାଙ୍ଗି ଯିବି, ଖୋର୍ଦ୍ଧା ଟାଙ୍ଗି। ନା ବସ ବସ, ସେ ଟେକି ନେଇକି ମୋ କୋଠି। ତେଣୁ ଏ ଭଗବାନ ଏଇଠି ଏଇ ମୁଁ ଟିଭି ଦେଖୁଥିଲି ଆଜ୍ଞା, ଏ 8 ମାସ ତଳେ ଟିଭି ଦେଖୁଥିଲି, ଗୋଡ଼ କଷି ବିନ୍ଧା ହେଉଛି, ସବୁଦିନ ବିନ୍ଧା, ରାତିରେ ଶୋଇପାରିନି, ଡାଇବେଟିସ୍ ମୋତେ ହେଇଛି। ଏଇ ଅରୁଣସ୍ତମ୍ଭ ଯେଉଁ ଦୀପ ଜଳୁଛି ଆଜ୍ଞା, ହେ ପ୍ରଭୁ ଜଗନ୍ନାଥ, ମୁଁ ମିଛ କଥା କହୁନି ଆଜ୍ଞା, ସମସ୍ତେ ସତ କଥା କହୁଛି। ସେ ଯେଉଁ ଦୀପ, ସେଇ ଟିଭିର ଦୀପକୁ ଆଣି ମୁଁ ଆଣ୍ଠୁ ଆଗେ ମାରିଲି, ସେଇଦିନ ଆଣ୍ଠୁ ଆଜ୍ଞା, ସେଇଦିନ ମୋ ଆଣ୍ଠୁ ବିନ୍ଧା ବନ୍ଦ, ଆଉ କୋଉଦିନ ମୋ ଆଣ୍ଠୁ ବିନ୍ଧା ମାନେ ହେଇନାହିଁ। ଏନେକ ଅନେକ ଅନୁଭୂତି ପ୍ରଭୁ, ମୁଁ ଆଜ୍ଞା ଭଗବାନ ଦେଖିଛି, ଏଇ ଜନସମୁଦ୍ର ଭଗବାନ, ଏଇ ଜନସମୁଦ୍ର ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା, ବହୁତ ସାହାଯ୍ୟ।
ପ୍ରକୃତରେ ଆପଣଙ୍କର ମନ ଭିତରେ ଯଦି ବିଶ୍ୱାସ ଥିବ, ଭକ୍ତି ଥିବ, ଶ୍ରଦ୍ଧା ଥିବ, ତେବେ ପ୍ରଭୁ ସବୁଠି ରହିବେ।
ଆଜ୍ଞା
ଆପଣ ବି ପ୍ରଭୁଙ୍କୁ ସବୁଠି ଅନୁଭବ କରିବେ।
ଆଜ୍ଞା
ଆପଣ ଦିବ୍ୟାଙ୍ଗ, କିନ୍ତୁ ମନ ଭିତରେ ଅଭିମାନ କ୍ରୋଧ ରହିଛି, ସେ କ୍ରୋଧକୁ ଟିକେ ଛାଡ଼ିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ହଁ, କ୍ରୋଧ କମି ଆସିଲାଣି, କ୍ରୋଧ କମି ଆସିଲାଣି ପ୍ରଭୁ। କାହିଁକି ମୁଁ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ମୁଁ ଯେତେବେଳେ ବିପଦରେ ପଡ଼ିଛି ମୋ ଅଭିମାନ ସାର୍ ଠାକୁର ମୋତେ ବୁଝିଛନ୍ତି, ମୋ ଅଭିମାନ ବୁଝିଛନ୍ତି ଆଜ୍ଞା, ବହୁତ ବଡ଼
ବିପଦରେ ଆପଣ ପଡ଼ିଛନ୍ତି। ଆଉ ଗୋଟିଏ ଭଲ ବିପଦ କହିଲେ, ବଡ଼ ବିପଦ, ଭୟଭୀତ ବିପଦ ଗୋଟେ କ'ଣ ଜୀବନରେ ଘଟିଛି ଆପଣଙ୍କର?
ବଡ଼ ବିପଦ ହେଉଛି ଗୋଟେ ଥିଲା ବିବାହଘର, ଅନେକ ଝିଅ ଆଜ୍ଞା।
ସିଏ ତ କହିଲେ, ତାପରେ ଆଉ ଅଛି କି କିଛି?
ଆଜ୍ଞା
ସଂସାରକୁ ଆସିଲା ପରେ, ସାଂସାରୀ ହେଇଗଲା ପରେ, ସଂସାରୀ କରିଲା ପରେ ଆଉ କିଛି ଅନୁଭବ ପାଇଛନ୍ତି?
ନାଇଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ସେଇଥିପାଇଁ ପ୍ରଭୁ ଆଉ କିଛି ଦେଇନାହାନ୍ତି ଆପଣଙ୍କୁ, ସଂସାର ଠିକ ଭାବେ ଚଲେଇଛନ୍ତି ଆପଣଙ୍କର ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଭିମାନ ବି ଭକ୍ତ କରିପାରେ, ପ୍ରଭୁଙ୍କ ପାଖରେ ଶ୍ରଦ୍ଧା ବି ଭକ୍ତ କରିପାରେ, ପ୍ରଭୁଙ୍କୁ ଗାଳି ଦେଇପାରେ ଭକ୍ତ, ପ୍ରଭୁଙ୍କୁ କ୍ଷମା ମାଗିପାରେ ଭକ୍ତ। ତେଣୁ ପ୍ରଭୁ ସବୁ କ୍ଷମା, ସବୁ ଭୁଲକୁ ଭୁଲି ଯାଆନ୍ତି ଆଉ କ୍ଷମା କରିଦିଅନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଆନ୍ତରିକତାର ସହିତ ହୃଦୟରେ ରଖିଥାନ୍ତି, ଯେ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ କାହିଁ ମୋତେ ବିକଳାଙ୍ଗ କଲ, କାହିଁ ମୋତେ ଅବସ୍ଥା କଲ, ମୁଁ ଭାଗ୍ୟକୁ ନିନ୍ଦିବିନି, ମୁଁ ଆପଣଙ୍କୁ ନିନ୍ଦିବି। ଏମିତି ମଧ୍ୟ ଭାବ ବିନିମୟ କରିଥାନ୍ତି ଭାବଗ୍ରାହୀଙ୍କ ସହିତ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଭକ୍ତମାନେ ଆପଣଙ୍କୁ ଚାହିଁଥିଲେ କେତେବେଳୁ, ଆପଣ ଟିକେ ବିଳମ୍ବ କରିଦେଲେ ଆସିବା ନାହିଁ। ଆପଣଙ୍କ ନାଁ କ'ଣ?
ବାମଦେବ ପ୍ରଧାନ। ବାମଦେବ ପ୍ରଧାନ, ତାଲଚେର।
ଟିକେ ଆଉ ଘୁଞ୍ଚି ଯାଆନ୍ତୁ। ବାମଦେବ ବାବୁ, ଆପଣ ଆସୁଛନ୍ତି ତାଲଚେରୁ, ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି ଅନୁଭୂତି।
ତାଲଚେର ଆଜ୍ଞା।
ଘଟିଛି ଆପଣଙ୍କର ସେମିତି ଘଟଣା?
ହଁ ଆଜ୍ଞା।
କ'ଣ ଘଟିଲା?
ଆଜ୍ଞା, ତାଲଚେର ମୁଇଁ ଅଣ୍ଡରଗ୍ରାଉଣ୍ଡ ଡ୍ୟୁଟି କରୁଥିଲି। ହଲ୍ କୋଇଲା ପଡ଼ୁଥିଲା। ଅଫିସର କହିଲା ଏଠୁ ଦି ଗାଡ଼ି ଭର। ଅଫିସର ଅଛି ଆଜ୍ଞା, ଖସି ଆଇଲା। ଆଉ ଖସି ଆଇଲେ ଯେ ଏଇ ଗୋଡ଼ଠୁ ତଳକୁ ପର୍ଯ୍ୟନ୍ତ ଆଜ୍ଞା ଚାଞ୍ଚି ନେଲା। କିନ୍ତୁ କାଳିଆ ମୁଇଁ କହିଲି, କହିଲେ ତମକୁ ଛୁଟି କହିଲେ ଦେବୁ, ତମ ହାଜିରି କହିନା କହିଲେ ଛାଡ଼ିଦେବୁ, ଆଉ ତମେ ଯାହା କହିବ ତାହା କର। ମୁଁ କହିଲି ନାହିଁ, ମୋତେ କିଛି ଦରକାର ନାହିଁ, ମୋତେ ହରିଙ୍କ ଦୟା, ମୁଇଁ ଯେଉଁ କାଳିଆ ସାହା, ମୁଇଁ କାଳିଆ ଖଦାନରେ କାମ ଚାକିରି କରିଛି, କିନ୍ତୁ ମୋର କିଛି ଛୁଟି ସିକି ଦରକାର ନାହିଁ ମୋତେ। ମୁଇଁ ଯେଉଁଦିନ ଆସିବି ସେଇଦିନ ଜଏନ୍ କରିବି, କିନ୍ତୁ ମୋତେ ଏତିକି ମାଗ, ଏତିକି ଆଜ୍ଞା କଥା।
ହଉ, ଛୋଟିଆ ଅନୁଭୂତିଟା ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି।
ଆଜ୍ଞା ଛୁଆରୁ ଆଜ୍ଞା, ଛୁଆରୁ ଆଜ୍ଞା ମୋର, ମୁଇଁ ଆଜ୍ଞା ଦଣ୍ଡ ନାଚ ସବୁ ମାନେ ଲକ୍ଷ୍ମୀ ପୂଜା ସବୁ ମୁଇଁ ଆଜ୍ଞା ଦେଖେ।
ହଉ, ସେଇ ଭକ୍ତି ଭାବ କାର୍ଯ୍ୟକ୍ରମ ସବୁ ଦେଖନ୍ତୁ। ଧନ୍ୟବାଦ ଦେବି।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ସମର୍ପିତ ହେଇଯାଆନ୍ତି, ସମର୍ପଣର ଭାବ ନେଇ ଆସନ୍ତି। ପ୍ରଭୁ ସମସ୍ତଙ୍କୁ ସେ ସମର୍ପିତ ଭାବର ତାର ଉଚିତ ମୂଲ୍ୟ ଦେଇଥାନ୍ତି। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ନା, ଶଙ୍କର୍ଷଣ ପାଢ଼ୀ।
ଆପଣ ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି ଆଣିଛନ୍ତି? ଆମ ଭକ୍ତମାନେ ବହୁ ବେଳରୁ ଅପେକ୍ଷା କରିଛନ୍ତି, ଭକ୍ତ କାହିଁ ଆସୁନାହାନ୍ତି। ଗୋଟିଏ ଗୋଟେ ଅନୁଭୂତି, ଭଲ ଭଲ ଅନୁଭୂତି ଗୋଟିଏ, ଆପଣ ଗୋଟେ ଭଲ ଅନୁଭୂତି କହିଲେ।
ଆଜ୍ଞା, ମୁଁ ଆସିଥିଲି ଥରେ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରିବା ଉଦ୍ଦେଶ୍ୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ। ମୁଁ ପୂର୍ବ ଦିନ ଆସିଛି। ଘରେ ମୋର ସ୍ତ୍ରୀ ଆଉ ବର୍ଷକର ଗୋଟେ ଛୋଟ ପୁଅ ଥିଲା। ସ୍ତ୍ରୀ ମୋର ଯାଇଛି ପାଣିକି ବୃନ୍ଦାବତୀ ସେବା କରିବା ପାଇଁ, କାର୍ତ୍ତିକ ମାସ ବୃନ୍ଦାବତୀ ସେବା କରିବା ପାଇଁ ସେ ଯାଇଛି ପାଣି ପାଇଁ। ମୋ ସାନ ପୁଅ ଗୁରୁଣ୍ଡି ଗୁରୁଣ୍ଡି ଛାତର ଶେଷ ଭାଗକୁ ପଳେଇ ଆସିଛି। ସିଏ ଯେତେବେଳେ ମା ମମି ମମି ଡାକିଛି, ମୋ ସ୍ତ୍ରୀ କୂଅରୁ ପାଣି କାଢ଼ୁଥିଲା। ସେ ସମୟରେ ସେ ମା ଡାକ ଶୁଣି ଯାଇଛି। ସେ କୂଅକୁ ମାଠିଆ ଛାଡ଼ିକି ଧାଇଁ ଆସିବା ସମୟରେ ଗୋଟେ ଅଚାନକ, ସେ ଯେଉଁ ସମୟର ବ୍ରାହ୍ମ ମୁହୂର୍ତ୍ତ 3ଟା ଅଧେ 4ଟା ସମୟ ହେବ, ଗୋଟେ ପତଳା ଜୀର୍ଣ୍ଣ ଶରୀର, ଦାଢ଼ି ଫାଡ଼ି ରଖିଛନ୍ତି, ଅଚାନକ ଗୋଟେ ବୃଦ୍ଧ ଆସିଲେ। ସେ କହିଲେ, ମା, ତୋ ପୁଅର କିଛି ହେବନି, ତୁ କାହିଁକି ବ୍ୟସ୍ତ ହେଉଛୁ, ତୁ ଧୀରେ ଧୀରେ ଆସେ, ମୁଁ ଅଛି, କିଛି ଅସୁବିଧା ନାହିଁ। ସିଏ ଦୌଡ଼ି ମାଠିଆ ଛାଡ଼ିକି ଧାଇଁ ଯେତେବେଳେ ଆସିଛି, ଯେତେବେଳେ ଦେଖିଲା, ଅଚାନକ ଦେଖିଲା ପୁଅକୁ କାଖେଇକି ଧରି ଗଲା। ପୁଣି ଯେତେବେଳେ ଛାତ ଉପରେ ଦେଖିଲା, ସେ ସମୟରେ ସେ ବୃଦ୍ଧ କେହି ନାହାନ୍ତି। ସେ କହିଲେ, ଆରେ 3ଟା ଅଧେ 4ଟା ସମୟ, ଏ ସମୟରେ ତ ମୁଁ ଆସିଲି, ରାସ୍ତାରେ କେହି ନଥିଲେ, ଅଚାନକ କେହି ଗୋଟେ ପତଳା ଶରୀର ଗୋଟେ ବୃଦ୍ଧ କୁଆଡ଼େ ଆସିଲେ? ଏଇ ପ୍ରଭୁ ଜଗନ୍ନାଥଙ୍କର ମହିମା। ସେ ସମୟରେ ମୁଁ ପୁରୀରେ ଥାଏ, ଘରେ ଆଉ କେହି ନାହିଁ, ପୁଅ ସ୍ତ୍ରୀ ଆଉ ବଡ଼ ପୁଅକୁ 5 ବର୍ଷ, ସାନ ପୁଅକୁ ବର୍ଷେ। ସେ ଜଗନ୍ନାଥ ହିଁ ନର ଅବତାରରେ ଯାଇକି ତାକୁ ରକ୍ଷା କଲେ। ସେଇ ମୋର ଅନୁଭୂତି। ଏମିତି ମୋ ଜୀବନରେ ବହୁତ ଅନୁଭୂତି ହେଇଛି।
ଜଗନ୍ନାଥଙ୍କ ପାଖରେ ଯିଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିଥାନ୍ତି, କାହା ମାଧ୍ୟମରେ କାହା ରୂପ କାହା ସ୍ୱରୂପ ନେଇ, କାରଣ ପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ପ୍ରତ୍ୟେକ ରୂପ ସେ ଧାରଣ କରିପାରିବେ, ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଆପଣ ସେଇ କଥାଟି କହୁଛନ୍ତି, ଅନୁଭୂତିଟିଏ ପାଇଥିଲେ, ପୁଅର କଥା କହୁଛନ୍ତି।
ଆଜ୍ଞା, କେତେ ଅନୁଭୂତି ହେଇଛି ସାର୍, କେତେ।
ଜୀବନର ଗୋଟିଏ ଅନୁଭୂତି ଆପଣଙ୍କ ପାଖରେ, ଆଉ ଗୋଟିଏ କହିଲେ,
ଆଉ ଥରେ ମୁଁ ଆସିଛି ଆମର
ଆଉ ଗୋଟିଏ ଭଲ ଅନୁଭୂତି, ଯେମିତି ଏଇ ଅନୁଭୂତିଟିଏ କହିଲେ।
ଭଲ ଆଜ୍ଞା, ବାହୁଡ଼ା ଦଶମୀ, ମୁଁ ଆମର ହେଉଛି ଗୁରୁଙ୍କର ଆଶ୍ରମ ଆଇତୋଟା ପୁରୀ, ସେଠି ମୁଁ ରୁହେ। ଆସିଥିଲି ସେଦିନ ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ଶ୍ରୀମନ୍ଦିରକୁ ଆସିଛି। ଏ ଖାଲି ପାଦରେ ଆସିଛି, ଜୋତା ଆଣିନି। ଏଇଠି ଦେଖ ଦର୍ଶନ କରିବା ସମୟରେ ପ୍ରାୟ 11ଟା ଅଧେ 12ଟା ହେଇଗଲା। ଯେମିତି ମୁଁ ଦର୍ଶନ କରିକିରି ଆସିଛି, ସିଂହଦ୍ୱାର ପାଖକୁ ଆସିଛି, ଏଇଠି ସେ ଆମର ଚୈତନ୍ୟ ମହାପ୍ରଭୁ, ସେଠି ଆମର ଅଟୋ ଛାଡ଼େନି, ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ମୋତେ ସେଠି। ଯେତେବେଳେ ମୁଁ ଚାଲିଲି ବୋଇଲେ ଏତେ ଉତ୍ତପ୍ତ ଗରମ ସେଦିନ, ମୁଁ ପାଦ ଦେବାକୁ ହେଉନି, ଖାଲି ଜଗନ୍ନାଥଙ୍କୁ ଧ୍ୟାନ କରି ଯାଇକିରି ଧାଇଁ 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 ଗଲି, ଗୋଟେ ଅଟୋଟାରେ ବସି ପଡ଼ିଛି। ହେଲେ ଅଟୋ ନେଲା ଆମର ସେ ଆମର ସଦର ଚିକିତ୍ସାଳୟ ପାଖରେ ଅଟକି ଦେଲା। ମୁଁ ଖାଲି ମନରେ ଭାବୁଥାଏ, ମୁଁ ତ ଖାଲି ପାଦ ଫୋଟକା ଭଳି ମୋ ଲାଗୁଛି, ମୁଁ କେମିତି ଯିବି ସେଇଠି ଓହ୍ଲିକିରି? ଯେମିତି ଅଟୋ ରହିଯାଇଛି, ମୋର ହିତାହିତ ଜ୍ଞାନ ନାହିଁ। ଡ୍ରାଇଭର କହିଲା, ଆଜ୍ଞା ହେଇଗଲା, ଆପଣ ବଇତା ଓହ୍ଲନ୍ତୁ, ଚାଲି ଚାଲି ଯିବେ। ଆପଣ ବିଶ୍ୱାସ କରିବେନି, ଯେମିତି ମୁଁ ଓହ୍ଲିଛି ସମ୍ପୂର୍ଣ୍ଣ ଆକାଶ ମେଘାଚ୍ଛନ୍ନ। ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ଉତ୍ତପ୍ତ, ସେଠି ଓହ୍ଲିଲା ପରେ ପୁରା କାକର, ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ। ମୁଁ କହିଲି, ହେ ପ୍ରଭୁ, ହେ ଜଗନ୍ନାଥ, ଆପଣ ଏ ଭକ୍ତ ପାଇଁ ଏତେ ଅକିଞ୍ଚନ, ଏତେ ଦୟା କଲେ। ଏଇ ଅନୁଭୂତି ମୁଁ ଅନୁଭବ କରିଛି। ଏଠି ଗରମ, ସେଠି ଓହ୍ଲିଲା ପରେ ସମ୍ପୂର୍ଣ୍ଣ ଥଣ୍ଡା, ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ।
ମହାପ୍ରଭୁଙ୍କର ଲୀଳା ସବୁବେଳେ ମହାପ୍ରଭୁ ଏମିତି ଆଶ୍ଚର୍ଯ୍ୟ କଥା ବି ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ଭକ୍ତ ଆଶ୍ଚର୍ଯ୍ୟ ହେଇଥାଏ। ଯାହା ହଉ, ଦୁଇଟି ଅନୁଭୂତି କହିଲେ, ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅପେକ୍ଷା କରୁଥାଉ, ଭକ୍ତ କେତେବେଳେ ଆସିବେ, ତାଙ୍କର ଅନୁଭୂତି କହିବେ। ଏମିତି ଜଣେ ଜଣେ ଭଲ ଭଲ ଭକ୍ତ ଆସନ୍ତି, ଭଲ ଭଲ ଅନୁଭୂତି ନେଇକି, ଯେଉଁ ଭକ୍ତି କଥାରେ ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପ୍ରତି ଆହୁରି ବିଶ୍ୱାସ, ଆମର ଭକ୍ତି ବଢ଼ି ଯାଇଥାଏ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆଉ ଜଣଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଆପଣ ଟିକେ ପରିଚୟ ଦେବେ ଆପଣଙ୍କର।
ଗୌରାଙ୍ଗ ଚନ୍ଦ୍ର ମହାନ୍ତି। ମୁଁ ନୀଳାଦ୍ରି ବିହାର ଭୁବନେଶ୍ୱରରୁ ଆସିଛି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ନୀଳାଦ୍ରି ବିହାରୀରୁ ଆସିଲେ ନୀଳାଦ୍ରି ବିହାରୀଙ୍କୁ ଦେଖିବାକୁ, ନାଇଁ? ସେ ନୀଳାଦ୍ରି ବିହାର, ଇଏ ନୀଳାଦ୍ରି ବିହାରୀ। କେତେ ଥର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ମୁଁ ବହୁତ ଥର ଆସେ, ପିଲାଦିନଠୁ ଆସୁଛି। ମୋ ବାପା ଥିଲାବେଳେ ମଧ୍ୟ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ବହୁତ ଆମର ବିଶ୍ୱାସ ଠାକୁରଙ୍କଠି, କିନ୍ତୁ ସବୁବେଳେ ଆମେ ଆସୁ। ଆଉ ମୋର ଛୋଟ ଅନୁଭୂତି ମୁଁ କହିବି, 2 ଥର ହେଲାଣି ମୁଁ 4-6 ମାସ ତଳେ ଆସିବା ପାଇଁ ଠିକ୍ କରିଥିଲି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ହଠାତ୍ କ'ଣ ହେଲା, ମୋର ସବୁ ଡ୍ରେସ୍ ପତ୍ର ଯେଉଁ ଆଲମିରାରେ ଅଛି, ସେ 6 ଦିନ ପୂର୍ବରୁ ହଠାତ୍ କୁଆଡ଼େ ମିସିଂ ହେଇଗଲା ସେ ଆଲମିରା ଚାବିଟା। ମୁଁ କହିଲି, ହେ ଭଗବାନ! ତା ପୂର୍ବଦିନ ରାତିରେ ମୁଁ କହିଲି, ଭଗବାନ, ମୋର କ'ଣ ବେଳା ନାହିଁ, ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିପାରିବିନି? ମୋ ଡ୍ରେସ୍ ପତ୍ର ଚାବି ହଜିଯାଇଛି, ମୁଁ ମିଳିପାରୁନି, କ'ଣ କରିବି? ମୋର ତ ବହୁତ ଦେଖିବା ପାଇଁ ଆଗ୍ରହ। ହଠାତ୍ ତା ପୂର୍ବଦିନ ଠିକ୍ ରାତି 9ଟାରେ ମୁଁ ଗୋଟାଏ ଜାଗାରେ ଏମିତି ହାତ ମାରି ଦେଉ ଦେଉ ଚାବିଟି ହଠାତ୍ ମିଳିଗଲା। ତେଣୁ ମୋ ମିସେସ୍କୁ କହିଲି, ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ସେ ନଥିଲେ ହୁଏତ ମୋର ସମ୍ଭବ ହେଇନଥାନ୍ତା କାଲି ଯିବାଟା। ତେଣୁ ମୁଁ ନିଶ୍ଚୟ ଯିବି ଏବଂ ଆସିଲି, ଦର୍ଶନ କଲି।
ପ୍ରକୃତରେ ଯିଏ ଅନ୍ତରରୁ ଖୋଜିଥାଏ, ଅନ୍ତରରୁ ଡାକିଥାଏ, ଅନ୍ତରରୁ ଭାବିଥାଏ, ଅନ୍ତର୍ଯାମୀ ଜାଣନ୍ତି। ଏ କଥା ଆପଣ ସୁନିଶ୍ଚିତ ହେଇଗଲେ ସେଇଦିନ।
ଆଜ୍ଞା, ଦ୍ୱିତୀୟ କଥା ହେଉଛି, ଏବେ 8 ଦିନ ପୂର୍ବରୁ ମୋ ଦେହ ବହୁତ ଅସୁସ୍ଥ ହେଇଗଲା, କିନ୍ତୁ ମୁଁ ଡିଟରମିନ୍ ଅଛି ଯେ ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି। 3-4 ଦିନ ପୂର୍ବରୁ ମୁଁ ପିଲାମାନେ କହିଲେ, ନାଇଁ ବାପା, ଯାଇପାରିବନି, ତୁମେ ଯାଆନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଗତକାଲି ଠାରୁ ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ଥିଲା, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲି, ଡାକ୍ତରଙ୍କୁ ଦେଖେଇଥିଲି, କିନ୍ତୁ ହଠାତ୍ କାଲି ପରଦିନ ଠାରୁ ଏକଦମ ପୁରା ଭଲ ହେଇଯାଇଛି। ତେଣୁ ମୁଁ କହିଲି, ଜଗନ୍ନାଥଙ୍କ ଉପରେ ମୋର ଭରସା, ଯାହାକୁ ଦେଖିବାକୁ ମନ କରିଥିବେ ନିଶ୍ଚୟ ଆପଣ ଯଦି ଦେଖିବେ। ଏ ହେଉଛି ମୋର ଅନୁଭୂତି।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ଭକ୍ତ ମନ ଭିତରେ ତାଙ୍କର ଗୋଟେ ବ୍ୟାକୁଳତା ଆସେ। ଏ ବ୍ୟାକୁଳତା କିଏ ସୃଷ୍ଟି କରେ? ଭଗବାନ କରନ୍ତି ନା ଆମର ସ୍ୱତଃ ହୃଦୟ ଭିତରେ ସୃଷ୍ଟି?
ଭଗବାନ ହିଁ ସେଇଟାକୁ ପୂରଣ କରନ୍ତି, ଆମେ କିଛି ନୁହଁ। ଆମେ ସମସ୍ତେ ତାଙ୍କ ହାତରେ କଣ୍ଢେଇ, ସେ ଯୁଆଡ଼େ ନଚଉଛନ୍ତି। ଏଇ ବଡ଼ଦାଣ୍ଡର କେତେ ପ୍ରକାର ଚେଞ୍ଜ ହୋଇଛି ମୋ ପିଲାଦିନୁ ଦେଖିଛି, ମୋତେ 75 ବର୍ଷ ହେଲାଣି, ବୁଝିଲେ କି?
ନିଶ୍ଚିତ ଭାବରେ ଦିନକୁ ଦିନ ପରିବର୍ତ୍ତନ ରହିବ।
ହେଉଛି, କିନ୍ତୁ ସେଇ ଠାକୁରଙ୍କୁ
ପରିବର୍ତ୍ତନ ହେଲେ ମଧ୍ୟ ଆମେ ଜୀବନର ଆପଣ ଦୁଇଟି ଅନୁଭୂତି ନେଇକି ଆସିଥିଲେ, ତେଣୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଚିନ୍ତା କରିକି ପ୍ରକାଶ କରିଥାନ୍ତି। କାରଣ ମହାପ୍ରଭୁ ଯେତେବେଳେ ଯାହା ଘଟଣାରେ ତାଙ୍କର ଉପସ୍ଥିତ ରହିଥାନ୍ତି, ପ୍ରତି ଘଟଣା ଥାଏ, ପ୍ରତି ଘଟଣା ଭିତରେ, ପ୍ରତି ଦିବସରେ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି କର୍ମମୟ ସଂସାର ଭିତରେ ଭକ୍ତମାନଙ୍କର ସମସ୍ୟା ରହିଥାଏ, ଭକ୍ତମାନଙ୍କର କିଛି ବାଧା ବି ଆସିଥାଏ, କିଛି ବିପଦ ବି ଆସିଥାଏ। ଏମିତି ଅନେକ ବିପଦ, ଅନେକ ବାଧାରୁ ମଧ୍ୟ ମହାପ୍ରଭୁ ସମାଧାନର ମାର୍ଗ ତାଙ୍କରି ଭାବନା ଭିତରେ ପ୍ରବେଶ କରି ଦେଇଦିଅନ୍ତି। ତେଣୁ ସେଇ ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ସମସ୍ତେ ରଖିଥାନ୍ତି ଭକ୍ତମାନେ। କାରଣ ପ୍ରଥମେ ହେଉଛି ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ଯଦି ମନରେ ଭକ୍ତି ଥିବ, ପ୍ରଭୁଙ୍କର ଅନୁଭବ ପାଇବା, ପ୍ରଭୁଙ୍କ ପ୍ରତି ଭକ୍ତି ଥିବ। କାରଣ ସେଇଠି ସେ କୁହନ୍ତି ଯେ ମୋତେ ଯିଏ ଦର୍ଶନ କରିବାକୁ ଆସେ, ମନ ଭିତରେ ତାର ପ୍ରବଳ ଶ୍ରଦ୍ଧାକୁ ସିଏ ହିଁ ସୃଷ୍ଟି କରିଥାନ୍ତି। ମନ ଭିତରେ ଭକ୍ତିଭାବ ବି ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। କେବଳ ଆମେ କେବଳ ପ୍ରଭୁଙ୍କୁ ଚିନ୍ତନ କରିବା, ଟିକେ ଚିନ୍ତା କରିବା, ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କୁ ଚିନ୍ତା କରିଦେଲେ ସବୁ ପୂରଣ କରିଦିଅନ୍ତି ମହାପ୍ରଭୁ। ଏ ବିଶ୍ୱାସ ବି ଭକ୍ତମାନଙ୍କର ରହିଥାଏ। ତେଣୁ ଭକ୍ତ ସଦାବେଳେ କହିଥାଏ, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି, ମୁଁ ଯେତେବେଳେ ଦର୍ଶନ କରିବି ଏ ଦର୍ଶନକୁ ସବୁବେଳେ ଆପଣ ମୋତେ ଆଣନ୍ତୁ ଏବଂ ଦର୍ଶନର ଭାବ ମୋ ଭାବନା ଭିତରେ ଆପଣ ହିଁ ଭରିଦେବେ। ଏ ଦୃଢ଼ତାର ସହିତ ପ୍ରଭୁଙ୍କୁ ଭିକ୍ଷା ମାଗିଥାଏ ବା ପ୍ରଭୁଙ୍କୁ ଗୁହାରି କରିଥାଏ ବା ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଯେକୌଣସି ମାଧ୍ୟମରେ, ପ୍ରାର୍ଥନାରେ ହେଉ, ଗୁହାରିରେ ହେଉ, ଅଧିକାରରେ ହେଉ, ଶ୍ରଦ୍ଧାରେ ହେଉ, ଭଲ ପାଇରେ ହେଉ, ପ୍ରଭୁଙ୍କୁ କହିଦେଇଥାଏ। ନିଶ୍ଚିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯେଉଁ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଭକ୍ତମାନେ ଆପଣଙ୍କୁ ଟିକେ ଦେଖେଇଲେ ବର୍ତ୍ତମାନ ସିଧା ପ୍ରସାରଣ ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। କୋଉଠୁ ଆସିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମେ ଭୁବନେଶ୍ୱରରୁ ଆସିଛୁ, ସନ୍ଧ୍ୟା ମୋ ନାମ।
ଭୁବନେଶ୍ୱରରେ ରୁହନ୍ତି ନା ବାହାରେ ଆପଣ ରୁହନ୍ତି?
ଆମେ ଭୁବନେଶ୍ୱରରେ ରହୁଛୁ, ନନ୍ଦନ ବିହାରରେ।
ଆଜି କେମିତି ଏମିତି ହଠାତ୍ ପ୍ରଭୁକୁ ଚିନ୍ତା କଲେ? କାଲିଠୁ ଚିନ୍ତା କଲେ?
ଆସିଛୁ ତ କାଲି। ମୋ ପୁଅ ରେଲୱେରେ ଜବ୍ କରୁଛି। ସିଏ ମୋତେ କହିଲା, ମା କାଲି ଟିକେ ଜଗନ୍ନାଥଙ୍କ ଦର୍ଶନକୁ ଯିବୁ। କିନ୍ତୁ ମୁଁ ଭାବିଲିଣି ବହୁତ ଦିନରୁ ଆସିପାରୁନଥିଲି, 2023ରେ ଆସିଥିଲି, କିନ୍ତୁ ମହାପ୍ରଭୁଙ୍କ କୃପା ହେଲା ଆଜି ସେ ଛୁଟି ନେଇକି ଆସିଲା। କିନ୍ତୁ ଭଗବାନଙ୍କର ଦର୍ଶନ ବି ବହୁତ ଭଲ ଭାବରେ ଆମେ କଲୁ।
ସେଇ ଭଗବାନଙ୍କର ଦର୍ଶନ ଭଲ ରୂପେ ପାଇବେ ବୋଲି, ଆପଣଙ୍କର ମା ଏବଂ ପିଲା ଦୁଇ ଜଣ ଏକାଠି ଆସିବେ ବୋଲି ପ୍ରଭୁ ଆପଣଙ୍କର ଭାବନା ଭିତରେ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଆସିପାରୁନାହାନ୍ତି। ଦୁଇ ଜଣଙ୍କର ଏକାଠି ଆସିବେ, ମା ପୁଅ ଆସିବେ ବୋଲି ପ୍ରଭୁ ଚାହିଁଛନ୍ତି। ଦର୍ଶନ ତ କହିଲେ ଭଲ କରିଛନ୍ତି, ଗୋଟେ ଭଲ ଅନୁଭୂତିଟି ଆମର ଭକ୍ତମାନଙ୍କୁ। ଆଜି କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ। ମୁଁ ବୃନ୍ଦାବନରୁ ଦେଖୁଛି ସତ୍ସଙ୍ଗ ଶ୍ରୀ ଆପଣଙ୍କ ପ୍ରେମାନନ୍ଦ ମହାରାଜଙ୍କର ପରମାନନ୍ଦ।
ତେବେ ଆପଣ ଏ ଯେଉଁ ଅନୁଭୂତି ଭକ୍ତି ରସରେ ଆପଣ ରହିଛନ୍ତି, ଭାବ ଆପଣଙ୍କର ହୃଦୟ ଭିତରେ ପୁରା ରହିଛି, କ'ଣ କହିବେ ସେ ଭକ୍ତିର କଥା, ବିଶ୍ୱାସର କଥା, ଅନ୍ୟକୁ କେମିତି ଭକ୍ତି ମାର୍ଗକୁ ଗୋଟେ ଅନୁଭୂତି କହିକି ପ୍ରବାହିତ?
ଭଗବାନଙ୍କର କୃପା ନହେଲେ ନା ଜଗନ୍ନାଥ, ଆମର ବିଶ୍ୱାସ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ କୃପା ନହେଲେ ନା ଆମେ ନିଶ୍ୱାସ ନେଇପାରିବୁ, ନା ଆମେ କଥା ନ କହିପାରିବୁ, ନା ଆମେ ଧାମକୁ ବି ଆସିପାରିବୁ। ମୁଁ ଏଇଠି ପାଖରେ ଅଛି ଭୁବନେଶ୍ୱରରେ। 2023ରେ ଆସିଥିଲି, ଆଜି 25 ହେଲାଣି, ପାଖାପାଖି 2 ବର୍ଷ। ମାର୍ଚ୍ଚରେ ଆସିଥିଲି, କିନ୍ତୁ ଆଜି ତାଙ୍କର କୃପା ହେଲା ବୋଲି ଆମେ ଆସିଲୁ ଏବଂ ବହୁତ ସୁନ୍ଦର ଭାବରେ ଦର୍ଶନ, ପୁରା ଦର୍ଶନ ହେଇଛି। ସିଷ୍ଟମ ବି ଯାହା ବି କରିଛନ୍ତି ଯେମିତି ମନ୍ଦିର ଭିତରେ।
ଇଏ ତ ଦର୍ଶନ କଥା ଆପଣ କହିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆଉ ଜଣେ ଭକ୍ତ ତା ମନ ଭିତରେ ଗୋଟେ ବିଶ୍ୱାସ ଟିକେ ଦେବେ, ଏତିକି କାର୍ଯ୍ୟକ୍ରମ, ଆଉ କିଛି ନୁହେଁ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ହିଁ କେବଳ ସବୁ ସମ୍ଭବ ହୋଇପାରିବ। ମଣିଷର ସମସ୍ତ ଦୁଃଖ ଭଗବାନ ହିଁ ଦୂର କରିପାରିବେ। ଆମେ ଯେତେ ଚେଷ୍ଟା କଲେ, ଯାହା କଲେ ବି ହେବ କ'ଣ, କିନ୍ତୁ ଯଦି ଭଗବାନଙ୍କର ମାନେ ଆଶୀର୍ବାଦ ବା ତାଙ୍କର ଇଏ, ତାଙ୍କର ସ୍ଥିତି ବା ଅସ୍ତିତ୍ୱ ଉପରେ ଆମେ ଯଦି, ଆମେ ତ କ'ଣ କ'ଣରେ ବିଶ୍ୱାସ ହେଉଛି ଭଗବାନ ସବୁଠି ଅଛନ୍ତି।
ବୁଝିଲି।
ସମସ୍ତଙ୍କ ଉପରେ।
ବୁଝିଲି। ଇଏ ସବୁ ଆମେ ପ୍ରବଚନ ପୁରାଣ ଶାସ୍ତ୍ର ଆମେ ଶୁଣୁ, ଅନେକ ପ୍ରବଚନ ବାବା ଗୁରୁ ମାନେ ଅଛନ୍ତି ଭଲ ଭଲ, ମୁଣ୍ଡକୁ
ପ୍ରେମାନନ୍ଦଜୀଙ୍କ ଶୁଣୁଛି ବୃନ୍ଦାବନ।
ମୁଣ୍ଡକୁ ସେଇ ଶୁଣୁଛନ୍ତି ବୋଲି ଆପଣ କହିପାରୁଛନ୍ତି, ସେଇ ଗୁରୁଙ୍କର ଶୁଣୁଛନ୍ତି ବୋଲି ଆପଣ କହିପାରୁଛନ୍ତି, କିନ୍ତୁ ନିଜ କଥା ନିଜେ ଭଗବାନଙ୍କୁ କେବେ କହିଛନ୍ତି? ନିଜର ଅନୁଭୂତି ଟିକେ କ'ଣ ଘଟିଥିବ ଘଟଣା ସଂସାର ଭିତରେ କହିଲେ।
ଶାସ୍ତ୍ର ଅନୁସାରେ ମୁଁ
ଶାସ୍ତ୍ରକୁ ଯାଆନ୍ତୁନି ଆପଣ, ସଂସାର ସାମ୍ନା କରିନାହାନ୍ତି ଆପଣ।
ଅନୁଭୂତି ମନା କହିବା ଯାହା ଅନୁଭୂତି ମୋ ଲାଇଫରେ ହେଇଛି।
ଶାସ୍ତ୍ର ସଂସାର, ଶାସ୍ତ୍ରରେ ସବୁ କିଛି ଅଛି, ସଂସାରରେ ସବୁ କିଛି ଅଛି।
ଆଜ୍ଞା।
ଆପଣ ଟିକେ ସଂସାର କଥା କହିଲେ ହୃଦୟ ସ୍ପର୍ଶୀ ହେବ।
ସଂସାର କଥା 2021 ଯେଉଁ ସେକେଣ୍ଡ କୋଭିଡ଼ ଆଟାକ୍ରେ ମୋ ହଜବେଣ୍ଡଙ୍କର ଡେଥ୍ ହେଲା, ସେକେଣ୍ଡ କୋଭିଡ଼ ଆଟାକ୍ରେ। ଆଉ ଯଦି ଜଗନ୍ନାଥଙ୍କ କୃପା ନଥାନ୍ତା, ଆମେ ମା ପୁଅ ବି ନଥାନ୍ତୁ, କାହିଁକିନା ଆମକୁ ବି କୋଭିଡ଼ ଆଟାକ୍ ହେଇଥିଲା, ଆମ ଦୁଇ ଜଣକୁ ବି। କିନ୍ତୁ ଜଗନ୍ନାଥଙ୍କର କୃପା ଥିଲା, ଅଛି ଏବଂ ରହିଥିବ, ମୋର ପୁରା ବିଶ୍ୱାସ କି ଆମେ ଦୁଇ ଜଣ ବଞ୍ଚିଗଲୁ ଏବଂ ମୋ ପୁଅ ବି 22ରେ ଚାକିରି କଲା, ଆଉ ଆମେ ଭଗବାନଙ୍କ ଦୟାରୁ ଆଜି ଠିକ୍ଠାକ୍ ଅଛୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା, ପ୍ରଭୁଙ୍କ ଦର୍ଶନକୁ ଯିବା। ଭାବପୂର୍ଣ୍ଣ ଭଜନ ମାଧ୍ୟମରେ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠର ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ କରିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଏବଂ ଆନନ୍ଦରେ ସବୁବେଳେ ହୃଦୟରେ କହିବା, ପ୍ରଭୁ ହିଁ ଏକମାତ୍ର ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।